कृष्णप्रेष्ठाय भूतले श्रीमद् स्वामिनिति नामिने। नमो ॐ विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्ण चैतन्य नाम्ने नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधा नमस्ते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि। वाञ्छाकल्पतरुभ्यश्च कृपा सिन्धुभ्य एव च पतितानेभ्यो वैष्णवेभ्यो नमो नमो। जय श्री कृष्ण चैतन्य प्रभु आनंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम। ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀ ଗୁରୁ ନିତ୍ୟାନନ୍ଦଙ୍କର ପରମ କରୁଣା, ବିଶେଷ କରି ଆସନ୍ତାକାଲି ହେଉଛନ୍ତି ଶ୍ରୀମାନ ନିତ୍ୟାନନ୍ଦ ପ୍ରଭୁ, ପରମ ଦୟାଲ ପରମ କାରୁଣିକ ନିତ୍ୟାନନ୍ଦ ପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି। ନିତ୍ୟାନନ୍ଦ ପ୍ରଭୁଙ୍କର କିଛି ଲୀଳା ଆମେ ଶ୍ରବଣ କରିବା। ଭଗବାନ ଶ୍ରୀକୃଷ୍ଣ ଗୋଲୋକ ବୃନ୍ଦାବନକୁ ପ୍ରତ୍ୟାବର୍ତ୍ତନ ପରେ କଳିଯୁଗର ଅବସ୍ଥା କଥା ଚିନ୍ତା କରୁଛନ୍ତି। କଳିଯୁଗର ଲୋକମାନେ ସାଧନ ଭଜନ ବିହୀନ, ସାଧନ ଭଜନ କରିବାର ସ୍ପୃହା ସେମାନଙ୍କର ନାହିଁ, କେବଳ ଫଳପ୍ରାପ୍ତିର ଆଶା ସେମାନଙ୍କର ପ୍ରବଳ। ପୂର୍ବ ଯୁଗରେ ବହୁ ସାଧନ, ସେଥିପାଇଁ ସାଧ୍ୟ ବସ୍ତୁ ଯେଉଁଟା ପାଇବାର ବସ୍ତୁଟା ତାଙ୍କର ଲାଳସା ଗୋଟେ ଜନ୍ମୁଥିଲା। ବର୍ତ୍ତମାନ ସାଧନ ବିହୀନ, ଆମେ ସାଧନ କରିବାନି କିନ୍ତୁ ସାଧ୍ୟ ବସ୍ତୁ ପାଇବାର ଲାଳସା ଆମର, ମାନେ ଭୋଗାସକ୍ତ ଲାଳସ, ଦ୍ୱେଷପୂର୍ଣ୍ଣ ହୃଦୟ, ଯାହା କୁହନ୍ତି ଆଧ୍ୟାତ୍ମିକ ଯେଉଁ ବ୍ୟାକଗ୍ରାଉଣ୍ଡ ବା ଆଧ୍ୟାତ୍ମିକ ଯେଉଁ ସ୍ଥିତିଟା କଳିଯୁଗ ଲୋକମାନଙ୍କର ଦୁର୍ବଳ, ଆଧ୍ୟାତ୍ମିକ ପ୍ରିୟ କେହି ନୁହନ୍ତି। ତେଣୁ ଏଇ ଯୁଗରେ ଲୋକମାନେ ଯେ ଭଗବତ ଗୀତାର ଯେଉଁ ଭଗବାନ ଶ୍ରେଷ୍ଠ ତତ୍ତ୍ୱ ଯେଉଁ ଦେଲେ, ମନ ମନା ଭାବ, ମୋତେ ମନରେ ଚିନ୍ତା କର, ମୋର ଭକ୍ତ ହୁଅ, ସବୁ ଧର୍ମକୁ ତ୍ୟାଗ କର। ପ୍ରଭୁ ଯେଉଁ ସବୁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଯେତେ ଭଗବତ ଗୀତାର ଭକ୍ତର ଲକ୍ଷଣ କହିଲେ, କଳିଯୁଗ ଲୋକମାନେ ଏଗୁଡ଼ା ସବୁ କିଛି ବୁଝିପାରିବେ, କରିପାରିବେନି। କାହିଁ କରିପାରିବେନି? କଳିଯୁଗର ସବୁଠୁ ବଡ଼ ଜିନିଷ ବାଧକ ହେଲା କଳିଯୁଗର ଇନ୍ଦ୍ରିୟମାନେ ହେଲେ ବହୁତ ବିଷୟାସକ୍ତ। କଳି ଲୋକଙ୍କର ଭୋଗାସକ୍ତ ବ୍ୟକ୍ତି, ସେମାନେ ସ୍ୱତଃ ସଂଯମିତ କେହି ନୁହନ୍ତି। ଗୋଟେ ଲୋକ ଆମେ ଦେଖିପାରିବା ଲୋକମାନଙ୍କୁ, ପୂର୍ବ କାଳର ଲୋକମାନେ କ'ଣ, ଆଉ ଗୋଟେ ସାଧାରଣ ଉଦାହରଣ ଦେଖିବେ, ପୂର୍ବ କାଳରେ ଯେଉଁ ବୁଢ଼ା ବାବାମାନେ ସବୁ ଥିଲେ, ସେମାନେ ଦୁଇଟା ରୁଟି ଖାଇବେ ମାନେ ଦୁଇଟା ରୁଟି ଖାଇବେ, ଆପଣ ତାଙ୍କୁ ସୁନା ଦେଲେ ବି ସେ ଖାଇବେନି। ଲୋକ ସୁନା ଦେଲେ ସେ ଲୋକ ନେଉନି, ଟଙ୍କାଟେ ନେଉଛି, ସେଭଳି ତାଙ୍କୁ ଯେତେ ଭଲ ଜିନିଷ କରିଦେବେ ସେ ଖାଇବେନି, କହିବେ ନା ମୁଁ ଦୁଇଟା। ଯେଉଁ ସମୟରେ ଖାଇବା କଥା ସେ ସମୟରେ ଖାଇବେ, ଯାହା ଖାଇବା କଥା। ଗୋଟେ କର୍ମୀ ଲୋକ ତାର ଆହାର ଏଇଟା ସବୁ ଏତେ ଇନ୍ଦ୍ରିୟ ଲାଳସା ନଥିଲେ। ଆମେ ସବୁ ଦେଖିଛୁ ଲୋକମାନଙ୍କୁ, ଲୋକମାନେ ଖାଇସାରିଲା ପରେ ଯଦି କହିବେ ଟିକେ ଖା, ସେ କ'ଣ କହିବେ? ଅମୃତ ଦେଲେ ମୁଁ ଖାଇବିନି। ଆମେ ସବୁ ଶୁଣିଛୁ, ଖାଇସାରିଲେ ପରେ ତ ଅମୃତ ଦେଲେ ମୁଁ ଖାଇବିନି, ଯାହା ଖାଇବା ବେଳେ ମୋତେ ଦେବ। ଆମେ ଖାଇବା ପରେ କେବେ ଆମର ସବୁ ସମ୍ବନ୍ଧମାନେ ସବୁ ଥିଲେ ଯେଉଁମାନେ, ସେମାନେ ଟୋଟାଲ ଛୁଇଁବେନି, କହିବେ ଦେବ, ଖାଇଲା ପରେ ଅମୃତ ଦେଲେ ମୁଁ ଖାଇବିନି। ମାନେ କେତେ ସେମାନେ ରେଗୁଲେଟିଭ୍ ଲାଇଫ୍ ସେମାନଙ୍କର ଥିଲା। ଏଇ 20 ବର୍ଷ ତଳ, 25 ତଳ ବର୍ଷ ତଳେ। କଳି ଯେତେ ବଢ଼ୁଛି, ଲୋକମାନଙ୍କର ଅସଂଯମତା, ଆହାରର ଯାହା କୁହାଯାଏ ରେଗୁଲେଟିଭ୍ ପ୍ରିନ୍ସିପଲ୍ କିଛି ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ନିୟମ କିଛି ନାହିଁ। ଏଇ ଯୁଗର ଲୋକମାନେ ଧର୍ମକୁ ବୁଝିବା, ଗୋଟେ ଧର୍ମକୁ ବୁଝିପାରିଲେ ବି ଭଗବାନଙ୍କର ଶରଣାଗତ ହେବା ତା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଭଗବାନଙ୍କର ଶରଣ ଯିବା ସବୁ ସମୟରେ, ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କରିବା, ପ୍ରଭୁ ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋତେ ବଞ୍ଚେଇବେ। ଇଏ କଳିଯୁଗର ଲୋକମାନଙ୍କର ହେଇ ଭଗବାନ ପ୍ରତିଶ୍ରୁତି ଦେଲେ, ପ୍ରତିଜ୍ଞା କଲେ, କହିଲେ ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା, କହିଦେଲେ ଭଗବାନ ମୁଁ ଯୋଗକ୍ଷେମ ବହାମୟ କରିବି। କରୁଛି କି ଗୀତା ଭଗବାନ କାହା ପାଇଁ କହିଲେ? ସମସ୍ତଙ୍କ ପାଇଁ କହିଲେ ନା, ଗୋଟେ ସାର୍ବଜନିକ ଗ୍ରନ୍ଥ ନା। ଆଉ ଗୋଟେ ଭକ୍ତକୁ ଡାକିଦେଲେ ଦେଖିବା ସେ କେମିତି ବିଶ୍ୱାସ କରିବ ମୁଁ ଭଗବାନଙ୍କୁ କରିପାରିବନି। ସେ କହିପାରିବନି କେବେ ଯେ ମୋ ପ୍ରଭୁ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଶରଣାଗତି ଥିଲେ ତୁମେ ସେତିକି ବିଶ୍ୱାସ କରିପାରିବ, ନହେଲେ କେବେ ବିଶ୍ୱାସ କରିପାରିବନି। ନ କଲେ କେମିତି ଭଗବାନ ଦେବେ? କଲେକ୍ସନ୍ ନ କଲେ କେମିତି ମଠ ଚାଲିବ? ସବୁବେଳେ ତୁମର ଏତେ ଶରଣାଗତି ହେବା ଭଗବାନଙ୍କର ତ ସହଜ ଜିନିଷ ନାହିଁ। ତେଣୁ ଭଗବାନଙ୍କୁ ଜଣା, ଭଗବାନ କହିଲେ ନା ମୋତେ ଯିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ମୁଁ କାମ କରିବି, କ'ଣ କାମ କରିବି? ଆସ୍ୱାଦନ କରିବି। ଆଉ ବହୁ ଯୁଗରୁ ବହୁ କାଳ ବହୁ ବହୁ କାଳ ଭକ୍ତିଦାନ, ମୁଁ ବହୁ ଦିନ ହେଲା ଚିରକାଳ କରି ନାହିଁ ପ୍ରେମ ଭକ୍ତିଦାନ, ପ୍ରେମ ବିନା ଜଗତର ନାହିଁ ଅବସ୍ଥା। ଭଗବାନ କୃଷ୍ଣ ଗୋଟେ କାରଣ ହେଉଛି ତାର ପ୍ରେମ ତା ହୃଦୟରେ ପାରେ, ତୁମ ପାଖରେ ସବୁ ଥାଇପାରେ, ଆତ୍ମା ତୁମକୁ ଧରିଛି ନା, ଆତ୍ମା କ'ଣ ଦରକାର? ଦରକାର। ପ୍ରେମ ନାହିଁ ମାନେ ତୁମ ପାଖରେ କିଛି ନାହିଁ। ତୁମେ ପ୍ରେମ, ଚୈତନ୍ୟ ମହାପ୍ରଭୁ କାନ୍ଦି କହିଲେ ନା, ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ, ଦାସ କରି ବେତନ ମୋର ଦେହ ପ୍ରେମ ଧନ, ବ୍ୟର୍ଥ ଦରିଦ୍ର ଜୀବନ। ଭଗବାନଙ୍କ ଚରଣ କମଳ ଗୋଟେ ପ୍ରେମ ଆସିବା, ଭଗବାନଙ୍କର ଏଇଟା ପ୍ରଭୁଙ୍କର ବସ୍ତୁ, ପ୍ରଭୁଙ୍କର ଜିନିଷ, ସେଇଟା କଳିଯୁଗ ଲୋକଙ୍କର ହେଇପାରିବନି। ଭଗବାନ କୃଷ୍ଣ ଚିନ୍ତା କଲେ, ଯଦିଓ କଳିଯୁଗରେ ଲୋକମାନେ ସାଧନ ବିହୀନ, ଭଜନହୀନ, ଇନ୍ଦ୍ରିୟ ଲାଳସ ବ୍ୟକ୍ତି, ଅତ୍ୟନ୍ତ ହିଂସା ପରାୟଣ ବ୍ୟକ୍ତି, କିନ୍ତୁ ମୁଁ ଶ୍ରେଷ୍ଠ ଜିନିଷ ଦେବି। ସେଥିପାଇଁ ପ୍ରଭୁପାଦ ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଟ୍ରାନ୍ସଲେଟ୍ କରନ୍ତି, ପ୍ରଭୁପାଦ ଅବତାରକୁ ଲେଖନ୍ତି ଗୋଲ୍ଡେନ ଅବତାର। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅବତାର ପ୍ରଭୁପାଦ ଲେଖନ୍ତି ଗୋଲ୍ଡେନ ଅବତାର। ଏସବୁ ସବୁଠୁ ଶ୍ରେଷ୍ଠ ଜିନିଷ ଦେବା ପାଇଁ ଆସିଥିଲେ। କ'ଣ ଦେବା ପାଇଁ ଆସିଥିଲେ? ପ୍ରେମ। ନମୋ ମହାବଦାନ୍ୟାୟ କୃଷ୍ଣ। କୃଷ୍ଣ ପ୍ରେମ ଦେବା ପାଇଁ ଆସିଥିଲେ, ଯେଉଁଟା ଜୀବର ପରମ ପୁରୁଷାର୍ଥ, ଆଉ ଯାହାକୁ ଜୀବ ପାଇଲେ ହିଁ ତା ଜୀବନ ସାର୍ଥକ ହେବ। ସେଇଟା କିଏ କୌଣସି ଅବତାର କିଏ ଦିଅନ୍ତିନି, ସମସ୍ତେ ଲୁଚି, କୃଷ୍ଣ ବି ଲୁଚେଇକି ରଖନ୍ତି। କୃଷ୍ଣ ଦେବେନି, କୃଷ୍ଣ ପ୍ରେମ ଦେବେନି। ଭକ୍ତି କୃଷ୍ଣ ମୁକ୍ତି ଦଦାତି କର୍ହିଚିତ୍ ନଚ ଭକ୍ତି ଯୋଗ। ମୁକ୍ତି ଦେଇଦେବେ, ଭକ୍ତି ଏତେ ଶୀଘ୍ର କୃଷ୍ଣ ଦେବେନି। ଦେଖିବେ ଏ ଯୋଗ୍ୟ ବ୍ୟକ୍ତି କି ନାହିଁ, ୟାର ପ୍ରେମ ମମତା ଅଛି କି ନାହିଁ, ସବୁ କିଛି ତୁମର ପାତ୍ରତା ଥିଲେ କୃଷ୍ଣ ପ୍ରେମ ଦେବେ, ନହେଲେ ଦେବେନି। କିନ୍ତୁ ସେଇ କୃଷ୍ଣ ଯେତେବେଳେ ଗୌରାଙ୍ଗ ଚିନ୍ତା କରୁଛନ୍ତି ମୁଁ କଳିଯୁଗରେ ଯିବି, ଆପନି କରିବୁ ଭକ୍ତ ଭାବ ଅଙ୍ଗୀକାର, ଆପନି ଆଚାରୀ ଭକ୍ତି ଶିଖାବୁ ସବାର। ମୁଁ ଯିବି, ଭକ୍ତି ଆଚରଣ କରି ଶିଖେଇବି କେମିତି ଭକ୍ତ ହେବାକୁ ପଡ଼ିବ, କେମିତି ଭଗବାନଙ୍କର ଶରଣାଗତ ହେବାକୁ ପଡ଼ିବ। ମାନେ ଭଗବାନ ନିଜେ ଶିଖଉଛନ୍ତି ତାଙ୍କର ଶରଣାଗତ କେମିତି। କ'ଣ ବେଷ୍ଟ ଏକ୍ଜାମ୍ପଲ୍ ଅଛି କୁହନ୍ତୁ? ଗୋଟେ ଉତ୍ତମ କ'ଣ କୁହାଯିବ ଉଦାହରଣ ଆଉ କ'ଣ ଆପଣ ସୃଷ୍ଟି କରିପାରିବେ? ମଣିଷ ଆମ ପାଖରୁ ଶିଖିବା ପାଇଁ ଯାଉଛି, ବାବା କ'ଣ କରୁଛି, ଇଏ କ'ଣ କରୁଛି। ତୁମେ କାହା କତିରୁ ଶିଖିବା ଆବଶ୍ୟକ ନାହିଁ। ତୁମେ ଦେଖ ଚୈତନ୍ୟ ମହାପ୍ରଭୁ କ'ଣ କରିଛନ୍ତି। ଏଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପ୍ରଦାୟ ହେଉଛି ଶ୍ରେଷ୍ଠ ସମ୍ପ୍ରଦାୟ। ଭଗବାନ ନିଜେ ଭକ୍ତ ହେଇଛନ୍ତି ଆଉ ଶିଖଉଛନ୍ତି, ଭଗବାନ ନିଜେ ଶିଖଉଛନ୍ତି, ତାଙ୍କୁ ଡାକିବାକୁ ପଡ଼ିବ। ତୁମେ ଦେଖ କେମିତି ସେ ଘର ଛାଡ଼ିଦେଲେ। ଘରେ ବିଷ୍ଣୁପ୍ରିୟା ଅଛନ୍ତି। କେତେ ବୟସ ଘର ଛାଡ଼ିଲେ? 24 ବର୍ଷ ବୟସରେ। 24 ବର୍ଷ ତା ବଧୂ ବୃଦ୍ଧ ମାତାକୁ ଛାଡ଼ିକି ସନ୍ନ୍ୟାସ ହେଇଗଲେ। ସର୍ବଧର୍ମାନ ଶିଖଉଛନ୍ତି। ଦେଖ, ମୁଁ ନିଜେ କହିଛି ସର୍ବଧର୍ମାନ, ମୁଁ ଶିଖଉଛି। ଦେଖ, କୃଷ୍ଣଙ୍କ ପାଇଁ କେମିତି ସବୁ ଛାଡ଼ିବାକୁ ପଡ଼ିବ, ଭଗବାନ ଶିଖେଇଛନ୍ତି। ଯଦି କେହି ଭକ୍ତ ହେବାକୁ ଚାହେଁ ତାହେଲେ ସେ ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ କରିବା ଦରକାର। ସେ ମହାପ୍ରଭୁ ନିଜେ ଆସିଥିଲେ ପ୍ରେମ ଦେବା ପାଇଁ ଏବଂ ସାଙ୍ଗରେ କାହାକୁ ଧରିକି ଆସିଥିଲେ? ନିତ୍ୟାନନ୍ଦ ପ୍ରଭୁଙ୍କୁ। ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱାତ୍ମକମ କୃଷ୍ଣମ। କ'ଣ ଏ ଶ୍ଲୋକର ଅର୍ଥ? କୃଷ୍ଣମ ପଞ୍ଚତତ୍ତ୍ୱ ଆତ୍ମକମ, କୃଷ୍ଣ ପାଞ୍ଚ ତତ୍ତ୍ୱ ହେଲେ। ସେ କୃଷ୍ଣ ନିଜେ କଳିଯୁଗର ଲୋକଙ୍କୁ କରୁଣା କରିବା ପାଇଁ ପାଞ୍ଚଟା ତତ୍ତ୍ୱରେ ପ୍ରକାଶ ହେଲେ। କୃଷ୍ଣ ଯେତେବେଳେ ଆସନ୍ତି, ଆସନ୍ତି କ'ଣ? କୃଷ୍ଣ ଆଉ ବଳରାମ ସିଧା ଆସିବେ, ଲୀଳା କରିବେ, ଯିବେ। କିନ୍ତୁ ଏଠି ପାଞ୍ଚ ତତ୍ତ୍ୱ କ'ଣ କ'ଣ ପାଞ୍ଚଟା ତତ୍ତ୍ୱ କହିଲେ? ଭକ୍ତ ରୂପମ, ଭକ୍ତ ସ୍ୱରୂପମ, ଭକ୍ତାଖ୍ୟମ, ତାପରେ ଭକ୍ତ ଶକ୍ତିକମ। ନିଜେ କୃଷ୍ଣ ନିଜେ ଆସିଲେ ଭକ୍ତ ରୂପରେ, ଭକ୍ତ ସ୍ୱରୂପରେ ନିତ୍ୟାନନ୍ଦ ଭକ୍ତ ରୂପରେ ନିଜେ ଆସିଲେ, ନିଜେ ଭକ୍ତ ହେଇକି ଆସିଲେ। ଯେତେବେଳେ ଭଗବାନ କୃଷ୍ଣ ବଳରାମ ଯେତେ ଅବତାରରେ ଆସନ୍ତି, କୃଷ୍ଣ ବଳରାମ ଯେତେବେଳେ ଆସିଥିଲେ, ସେ କେଉଁଠି ଆସିଥିଲେ? ଗୋଟିଏ ସ୍ଥାନରେ, ଗୋଟିଏ ଧାମରେ ଆସିବେ, ଅଲଗା ଅଲଗା ଜାଗାରେ ଆସିବେ। ନିତ୍ୟାନନ୍ଦ ପ୍ରଭୁ କୋଉଠି ଆସିଲେ? ଏକ ଚକ୍ର ରାଢ଼ ଦେଶ ତାକୁ କୁହାଯାଏ। ସେଠି ରାଢ଼ ଦେଶ ମାନେ ସେଠି ସବୁବେଳେ କ'ଣ ବୃଷ୍ଟିହୀନ ଜାଗା। ଏକ ଚକ୍ର ଯେଉଁ ଅଛନ୍ତି ତ ଆମର କ'ଣ କିଏ ଦେବୀ ଅଛନ୍ତି ସେଠି? ହଁ, ତାରା, ମା ତାରା ନା କ'ଣ ସେ ଅଛନ୍ତି ପାଖରେ, ବହୁତ ଫେମସ୍। ଏ କାଳୀଙ୍କର ମନ୍ଦିର ଗୋଟେ ଅଛି, ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଯାଆନ୍ତି ସେଠି। ତାଙ୍କ ବଡ଼ ବେଙ୍ଗଲ ଟୁରିଷ୍ଟ ପ୍ଲେସ୍ ସେ ପାଖରେ, ସେଇଠୁ ଯିବାକୁ ପଡ଼ିବ ଏକ ଚକ୍ରାକୁ। ମାଙ୍କର ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ମନ୍ଦିର। ସେଇଠୁ ସେ ଦେଶରେ ଯେ ସ୍ଥାନରେ ଗଙ୍ଗା ନାହାନ୍ତି, ଯେଉଁ ସ୍ଥାନରେ ପାଣ୍ଡବମାନେ ଯାଇନାହାନ୍ତି, ଭଗବାନ ଚୈତନ୍ୟ ମହାପ୍ରଭୁ ଏତେ ଦୟାଳୁ, ସବୁଆଡ଼େ ଧାମକୁ ପ୍ରକଟ କରାଇଲେ। କାହାକୁ କେଉଁ ସ୍ଥାନରେ ଜନ୍ମ ଦେଲେ? କେଉଁଠି? ବାଂଲାଦେଶରେ କିଛି ଭକ୍ତଙ୍କର ଆବିର୍ଭାବ କରାଇଲେ, କିଛି ବେଙ୍ଗଲରେ, କିଛି ଉତ୍କଳରେ, ସବୁ ଜାଗାରେ। କିନ୍ତୁ ଅଲଗା ଲୀଳାରେ କ'ଣ ହୋଇଯାଏ? ଧାମରେ ସବୁ ସମସ୍ତେ ଆସିବେ। ଏଠି ଗୌର ଲୀଳାରେ ଇଏ ଅଦ୍ଭୁତ, ଯେଉଁଠି ଗଙ୍ଗା ନାହାନ୍ତି, ଯେଉଁଠି ପାଣ୍ଡବ ଯାଇନାହାନ୍ତି, ସେଇ ଦେଶର ପବିତ୍ର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଭକ୍ତଙ୍କୁ ଯେବେଠୁ ରାଢ଼ ଦେଶରେ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭାବ ହେଲେ, ସେଦିନଠୁ ରାଢ଼ ଦେଶ ସବୁ ମଙ୍ଗଳ ହେଲା, ବୃଷ୍ଟି ହେଲା ଠିକ। କାରଣ ସେ ଯାହା ଶୁଷ୍କ ଦେଶ, ନିରସ, ସେଠି ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭାବ କରାଇଲେ। ପିତାଙ୍କର ନାମ ହାଡ଼ାଇ ଓଝା, ମାଙ୍କର ନାମ ପଦ୍ମାବତୀ, ବଡ଼ ଭାଇଙ୍କର ନାମ, ବଡ଼ ଭାଇ ଥିଲେ ନା ତାଙ୍କର ବଡ଼ ଭାଇ କ'ଣ ତାଙ୍କର ନାମ? ହଁ, ବିଶ୍ୱର ମହାପ୍ରଭୁଙ୍କର ବଡ଼ ଭାଇ ନା ନିତ୍ୟାନନ୍ଦ ପ୍ରଭୁଙ୍କର ବଡ଼ ଭାଇ ଥିଲେ ବାଙ୍କାରାୟ, ବାଙ୍କାରାୟ ଥିଲେ। ବାଲ୍ୟ ବେଳୁ ସବୁଙ୍କର ଆଜି ବାଙ୍କାରାୟଙ୍କର ମନ୍ଦିର ଅଛନ୍ତି ଶ୍ରୀକୃଷ୍ଣ, ଦୁଇ କୃଷ୍ଣ ବଳରାମ ଆବିର୍ଭାବ ହେଇଥିଲେ। ଏଠି ବି ନବଦ୍ୱୀପରେ ହେଇଥିଲେ, ସେଠି ବି ହେଇଥିଲେ। ସେ ନିଜେ କୃଷ୍ଣ, ଆଉ ଇଏ ହେଲେ ନିତ୍ୟାନନ୍ଦ ବଳରାମ। ଆଉ ସେଠି କିଏ ହେଲେ? ସଚୀମାତାଙ୍କର କୃଷ୍ଣ ବଳରାମ ଆସିଲେ, ବିଶ୍ୱରୂପ ଆଉ ମହାପ୍ରଭୁ। ତେଣୁ ଏଇ ବଳରାମ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ବାଲ୍ୟ ବେଳୁ ସବୁବେଳେ ଲୀଳା କରନ୍ତି, ସବୁବେଳେ ଲକ୍ଷ୍ମଣ, ସବୁବେଳେ କୃଷ୍ଣ ଲୀଳା, ରାମ ଲୀଳା, ସବୁ ଲୀଳା କରନ୍ତି, ସବୁବେଳେ ଲୀଳା କରନ୍ତି। ପିତାମାତା ଏତେ ସୁନ୍ଦର ତାଙ୍କର ସବୁ ବାଲ୍ୟ ଲୀଳା ସବୁ ରହିଛି। ସେଦିନ ଭାଗବତରେ ସବୁ ବର୍ଣ୍ଣନା କରିଛନ୍ତି କେମିତି ଲକ୍ଷ୍ମଣ ହେଉଥିଲେ, କେମିତି ଶରଭେଦ ହେଉଥିଲା, ମୂର୍ଚ୍ଛା ଯାଇଥିଲେ, କେମିତି ନିତ୍ୟାନନ୍ଦ ପ୍ରଭୁ ଶିଖେଇ ଦେଇଥିଲେ, ମୁଁ ଲକ୍ଷ୍ମଣ ହେଇକି ମୁଁ ଶରଭେଦ ହେଇଗଲେ, ମୂର୍ଚ୍ଛା ହେଇଗଲେ ମୋତେ ଗନ୍ଧମାର୍ଦ୍ଦନ ପର୍ବତ ଯେମିତି କରନ୍ତି, ମୋତେ ଆଣିବ, ଔଷଧ ଆଣିବ, ମୋତେ ଶୁଙ୍ଘେଇବ, ମୁଁ ଉଠିବି, ସବୁ ଲୀଳା କରୁଥିଲେ, ବାଲ୍ୟ ଲୀଳା ସବୁ। ମା ବାପା ମାନେ କିଛି ବୁଝିପାରୁନଥିଲେ। କିନ୍ତୁ ବଡ଼ ଭାଇ ଯିଏ ଥିଲେ ବାଙ୍କାରାୟ, ବାଙ୍କା ହେଇଗଲେ। ଆଜି ବି ଅଛି ସେ ନଦୀ ଅଛି ପାଖରେ, ତାଙ୍କୁ ଯମୁନା ବୋଲି କୁହନ୍ତି। ସେଇଠୁ ହିଁ ବାଙ୍କାରାୟ ଆବିର୍ଭାବ ହେଲେ। ସେ କହିଥିଲେ ଅନ୍ତର୍ଧ୍ୟାନ ହେଇଗଲେ। କେମିତି ଅନ୍ତର୍ଧ୍ୟାନ ହେଇଗଲେ ନା, ଗୋଟେ ଦିନ ଯାଇଛନ୍ତି ତାଙ୍କର ବାବା ପଠେଇଛନ୍ତି, ବହୁତ ବଡ଼ ଜମି, ତାଙ୍କର ଜମିଦାର ଥିଲେ ତ, ଜମି ବହୁତ ବଡ଼ ଜମି ଅଛି, ବହୁତ ଲୋକ ଲାଗିଛନ୍ତି। ବାବା ପଠେଇଛନ୍ତି, ତୁମେ ଯାଅ ଦେଖ ଜମିରେ ସବୁ ଲୋକ ଲାଗିଛନ୍ତି, ସବୁ ଜମିରେ ଘାସ ବଛା ହେଉଛି। ଯାଇଛନ୍ତି କିଏ? ବାଙ୍କାରା। ବାଙ୍କାରା ଯାଇଛନ୍ତି, ଦେଖିଛନ୍ତି, ବାଛି ଦେଇଛନ୍ତି। ବାଙ୍କାରା ଯେତେବେଳେ ଖାଇବାକୁ ମୂଲିଆମାନେ ଆସିଛନ୍ତି, ସବୁ କାମ କରିବା ଲୋକ ଆସିଛନ୍ତି, ବାଙ୍କାରେ ଏକାକି ସବୁ ଘାସକୁ ବାଛି ଦେଇଛନ୍ତି। ମଜୁରିଆ ମାନେ କାମ ଭୋଜନ କରିସାରିକି ଫେରିଲେ, ଦେଖିଲେ କ'ଣ ଜମିରେ ଏକାକି ସବୁ ଘାସ ବଛା ହେଇଛି, ଏତେ ବଡ଼ ଜମି କିଏ ବାଛିଲା? ନା ବାଙ୍କାରାୟ। କାମ କ'ଣ କରିବେ? ସେ ଦୌଡ଼ି ଦୌଡ଼ିକି ଆସି ହାଡ଼ାଇ ଓଝାଙ୍କୁ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ପୁଅ ଏକାକି ବାଙ୍କାରାୟ ସବୁ ଘାସକୁ ବାଛି ଦେଇଛି। ଗଲେ ଦେଖିବା ପାଇଁ କିଏ? ହାଡ଼ାଇ ଓଝା। ହାଡ଼ାଇ ଓଝା ଲୋକମାନେ ଗଲେ ଯେତେବେଳେ ସେ ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ସେ ଯେଉଁ ସବୁ କରିଥିଲେ, କ'ଣ କୁହାଯାଏ, ଗାଦି କରିଥିଲେ, ଗଦା କରିଥିଲେ, ତା ଭିତରେ ସେ ପ୍ରବେଶ କରିଗଲେ। ଅନ୍ତର୍ଧ୍ୟାନ ହେଲା ପରେ ମା ବହୁତ କନ୍ଦା କଟା କଲେ, ସେ ଆକାଶବାଣୀ କଲେ, ଚିନ୍ତା କରନି, ଏ ଦିନେ ଏଠି ଅଛି, ସେ ଘାଟ ବି ଅଛି, ସେଇ ଘାଟରେ ମୁଁ ବିଗ୍ରହ ରୂପରେ ଆସିବି। ସେ ବିଗ୍ରହ ଆଜି ଅଛନ୍ତି, ବାଙ୍କାରା ବିଗ୍ରହ। ନିତ୍ୟାନନ୍ଦ ପ୍ରଭୁ ସେ ବିଗ୍ରହ ଭିତରେ ହିଁ ପ୍ରବେଶ କରିଥିଲେ। ଶେଷ ଅନ୍ତିମ ନିତ୍ୟାନନ୍ଦ ପ୍ରଭୁ ସେଇ ବାଙ୍କାରେ ହିଁ ପ୍ରବେଶ କରିଥିଲେ। ବଡ଼ ବଡ଼ ପୁଅ ତ ଏମିତି ବଡ଼ ଭାଇ ଗୋଟିଏ ସନ୍ନ୍ୟାସୀ ଆସିଲେ, ପଦ୍ମାବତୀ ଆଉ ହାଡ଼ାଇ ଓଝାଙ୍କ ପାଖରେ ରହିଲେ। ସେ ପୁତ୍ରକୁ ମାଗିଲେ, ଆଜ୍ଞା ପୁତ୍ରକୁ ଟିକେ ଦିଅନ୍ତୁ, ଆପଣ ପୁତ୍ରକୁ ନେଇ ମୁଁ କୁଆଡ଼େ ଯିବି? ତୀର୍ଥଯାତ୍ରା କରିବାକୁ ଯିବି। ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ସାଙ୍ଗରେ କେମିତି ମିଶିଲେ? ହାଡ଼ାଇ ଓଝା ଯଦି ଇଚ୍ଛା ନଥିଲା, ଗୋଟିଏ ପୁଅ ତ ଅନ୍ତର୍ଧ୍ୟାନ ହେଇଗଲେ, ଗୋଟିଏ ପୁଅ ଆଉ ବହୁତ ସୁନ୍ଦର ତାଙ୍କର ଆଚରଣ, ଭଗବାନ ସ୍ୱୟଂ ଅନନ୍ତ ଦେବ। ବୃନ୍ଦାବନ ଦାସ ଠାକୁର ସବୁବେଳେ କେତେ ସୁନ୍ଦର ସୁନ୍ଦର ପଦ ସବୁ ତାଙ୍କର ବନ୍ଦନା, କେବଳ ତାଙ୍କ ବନ୍ଦନା ଗୋଟେ ଅଧ୍ୟାୟ ସେ ନେଇଯାଇଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କର। ମୁଇଁ ନିତ୍ୟାନନ୍ଦ ରାୟ ଚୈତନ୍ୟରେ କୀର୍ତ୍ତି ସ୍ଫୁରେ ଯାହାର ସ୍ପୃହା। ମୋର ଇଷ୍ଟଦେବ ହେଉଛନ୍ତି ନିତ୍ୟାନନ୍ଦ। କାହାର? ବୃନ୍ଦାବନ ଦାସ ଠାକୁରଙ୍କର ଆରାଧ୍ୟ ତାଙ୍କର ସେ ନିତ୍ୟାନନ୍ଦ। ନିତ୍ୟାନନ୍ଦ ମହାପ୍ରଭୁଙ୍କ ପାଖରୁ ସେ ଦୀକ୍ଷା ପ୍ରାପ୍ତ ହେଇଥିଲେ ବୃନ୍ଦାବନ ଦାସ ଠାକୁର। ଯଦି ଇଚ୍ଛା ନଥିଲା କିନ୍ତୁ ସନ୍ନ୍ୟାସୀକୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ପୁତ୍ରକୁ ଛାଡ଼ିଦେଲେ। କାହାକୁ? ନିତ୍ୟାନନ୍ଦକୁ। ନିତ୍ୟାନନ୍ଦ ତୀର୍ଥ ଭ୍ରମଣରେ ଗଲେ। ଏଭଳି ତୀର୍ଥ ଭ୍ରମଣ ଯେତେବେଳେ ବାହାରିଗଲେ, ଦାକ୍ଷିଣାତ୍ୟରେ ପଣ୍ଡରପୁର ଯେଉଁ ଅଛି, ପଣ୍ଡରପୁରରେ ବିଶ୍ୱରୂପ କ'ଣ କରିଛନ୍ତି? ବିଶ୍ୱରୂପ କିଏ ଥିଲେ? ବଳରାମ ଥିଲେ। ନିତ୍ୟାନନ୍ଦ ପ୍ରଭୁ କିଏ ଥିଲେ? ବଳରାମ ଥିଲେ। ଅର୍ଥାତ୍ ଦୁଇ ବଳରାମ ଏକ ହେବେ। ବିଶ୍ୱରୂପ ତ ସନ୍ନ୍ୟାସ କଥା ଯେତେବେଳେ ତାଙ୍କର ବାବା ଯେତେବେଳେ ସଚୀମାତା ଆଉ ଜଗନ୍ନାଥ ମିଶ୍ର ଯେତେବେଳେ ପ୍ରସ୍ତାବ ଆଣିଲେ ବିବାହ କରିବା ପାଇଁ, ସେ କହିଲେ ନା। ଅଦ୍ୱୈତ ଆଚାର୍ଯ୍ୟଙ୍କ ସଙ୍ଗ କରିକି ସେ ଜାଣିଥିଲେ ମୁଁ ବିବାହ କରିବିନି, ସଂସାରରେ ପ୍ରବେଶ କରିବା ମୋର ଆବଶ୍ୟକ କିଛି ନାହିଁ, ତାଙ୍କର ତ ଲୀଳା ତାଙ୍କର ଅଛି। ତେଣୁ ସେ ଗୃହ ଛାଡ଼ିକି ପଳେଇଗଲେ। ଦାକ୍ଷିଣାତ୍ୟରେ ଭ୍ରମଣ କରୁଥିବା ସମୟରେ ପଣ୍ଡରପୁର ସ୍ଥାନରେ ନିତ୍ୟାନନ୍ଦ ପ୍ରଭୁ ସେଠିକି ଯାଇଥିଲେ। ତ ନିତ୍ୟାନନ୍ଦ ପ୍ରଭୁଙ୍କ ଶରୀରରେ କିଏ? ବିଶ୍ୱରୂପ ସେଠି ଆବିଷ୍ଟ ହେଲେ, ଏକ ହେଇଗଲେ, ଦୁଇ ବଳରାମ ଏକ ହେଲେ। ତାରପରେ ନିତ୍ୟାନନ୍ଦ ପ୍ରଭୁ ବହୁ ତୀର୍ଥ ଭ୍ରମଣ କରିଛନ୍ତି। ଭ୍ରମଣ କରି କରି ବୃନ୍ଦାବନରେ ଅପେକ୍ଷା କରି ରହିଥିଲେ। ସେ ପ୍ରକଟ କରୁ ନିଜର ଲୀଳାକୁ ଆଉ ପ୍ରକାଶ କରୁନଥିଲେ। ନିତ୍ୟାନନ୍ଦ ସେ ପ୍ରକାଶ ଯୋଗମାୟାଙ୍କ ଦ୍ୱାରା ସେ ଆବୃତ ହୋଇ ତାଙ୍କ ଶକ୍ତି ରଖିଥିଲେ। କାହିଁକି ସେ ଅପେକ୍ଷା କରି ରହିଥିଲେ କେତେବେଳେ ଚୈତନ୍ୟ ମହାପ୍ରଭୁ ସେ ପରିପ୍ରକାଶ କରିବେ, ଆସିବେ। ପରିପ୍ରକାଶ ମାନେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଲେଣି, କିନ୍ତୁ ଗୁରୁ ଗ୍ରହଣ କଲା ପରେ ଯେଉଁ ଆତ୍ମପ୍ରକାଶ କରି ଚୈତନ୍ୟ ମହାପ୍ରଭୁଙ୍କର ଲୀଳାକୁ ଆତ୍ମପ୍ରକାଶ ଲୀଳା କୁହାଯାଏ। ଈଶ୍ୱର ପୁରୀକୁ ଭେଟିଲେ, ଈଶ୍ୱର ପୁରୀକୁ ଭେଟି ଯେତେବେଳେ ନବଦ୍ୱୀପକୁ ଆସିଲେ, ସେତେବେଳେ ତାଙ୍କର ସବୁ ପ୍ରେମର ବିକାର ଆସିଲା। ସଚୀମାତା ଭାବନ୍ତି ମୋ ପୁଅକୁ ବାତ ହୋଇଗଲା, ତ ବିଭିନ୍ନ ତେଲ ବିଭିନ୍ନ ତୈଳ ସବୁ ଲଗାନ୍ତି, ହେଇଗଲେ ବାତ ପିତ୍ତ ଅଂଶଟା ବଢ଼ିଗଲେ ମୁଣ୍ଡଟା ସବୁ ବାଉଳା ହେଇଯାଆନ୍ତି। ବିଭିନ୍ନ ପ୍ରକାର ଚିକିତ୍ସା କଲେ, କିନ୍ତୁ କେହି ଜାଣିପାରୁନଥିଲେ ଯେ ବର୍ତ୍ତମାନ ମହାପ୍ରଭୁ ଆତ୍ମପ୍ରକାଶ କରୁଛନ୍ତି, ନିଜେ ରାଧା ଭାବକୁ ଆସ୍ୱାଦନ କରିବା ପାଇଁ ବର୍ତ୍ତମାନ ଆସିଲେ, ବର୍ତ୍ତମାନ ତାଙ୍କର ସେ ସମୟ ଆସିଗଲା। ତ ନିତ୍ୟାନନ୍ଦ ପ୍ରଭୁ ଜାଣିପାରିଲେ ଯେ ମହାପ୍ରଭୁ ଆତ୍ମପ୍ରକାଶ କଲେଣି। ଥିଲେ ଆଗରୁ କେଉଁଠି କେବେ କିଛି କହୁନଥିଲେ, କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ଆତ୍ମପ୍ରକାଶ କଲେ। ତେଣୁ ଆସିଲେ, ନବଦ୍ୱୀପକୁ ଆସିଲେ। ତାପରେ ବହୁତ ଲୀଳା ଅଛି, କେମିତି ମିଳନ ହେଲା। ମହାପ୍ରଭୁ ଜାଣି ଦେଉଛନ୍ତି, ସବୁ ଭକ୍ତମାନଙ୍କୁ କହୁଛନ୍ତି, ମୁଁ ଦେଖୁଛି ଗୋଟେ ତାଳଧ୍ୱଜ ରଥରେ ଜଣେ ମହାପୁରୁଷ ଆସିବେ କି 2-3 ଦିନ ଭିତରେ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି କାହାକୁ? ଶ୍ରୀବାସ ପଣ୍ଡିତ ସବୁ ଭକ୍ତମାନଙ୍କୁ, ମୁଁ ଜାଣିପାରୁଛି ଗୋଟେ ଜଣେ ମହାପ୍ରଭୁ, ଜଣେ ମହାନ ପୁରୁଷ, ଦୀର୍ଘକାୟ ପୁରୁଷ, ବସ୍ତ୍ର ପିନ୍ଧିଛନ୍ତି ନୀଳବସନ, ସେ ଆସିବେ ଆଉ ଗୋଟେ ତାଳଧ୍ୱଜ ରଥରେ ଆସିବେ। ବଳରାମଙ୍କର କେଉଁ ରଥ? ତାଳଧ୍ୱଜ। ତାଳଧ୍ୱଜ ରଥ ଗୋଟେ ଆସିକି ମୋ ଆମ ଦାଣ୍ଡରେ ଠିଆ ହେଉଛି ଏବଂ ସିଏ ମୋତେ ପଚାରୁଛନ୍ତି, ଏଇଟା କ'ଣ ନିମାଇ ପଣ୍ଡିତ ଘର କି? ଆଉ ମହାପ୍ରଭୁ ଜାଣିଛନ୍ତି ଯେ ନିତ୍ୟାନନ୍ଦ ପ୍ରଭୁ ଆସିବେ। ଭକ୍ତମାନେ କିଛି ବୁଝିପାରୁନାହାନ୍ତି, କିଏ ମହାପୁରୁଷ ଆସିବେ, ତାଳଧ୍ୱଜ ରଥ କ'ଣ, ଭକ୍ତମାନେ କିଛି ବୁଝିପାରୁନାହାନ୍ତି। ଗୌରଲୀଳା କ'ଣ? ଗୌରଲୀଳା ଛନ୍ନ ଲୀଳା। ଗୌରଲୀଳାଟା ହେଉଛି ଛନ୍ନ ଲୀଳା। ମହାପ୍ରଭୁ ନିଜେ ଛନ୍ନ ଅବତାର। ସେ ଭଗବତ ଯେଉଁ ତତ୍ତ୍ୱଟାକୁ, ଭଗବାନ ଭଗବତାଟାକୁ ସେ ଲୁଚେଇକି ରଖିଛନ୍ତି। ଏବଂ ଆଜି ମାନେ କ'ଣ ଓଡ଼ିଶା ଲୋକ ବୁଝିପାରୁଛନ୍ତି? ଚୈତନ୍ୟ ମହାପ୍ରଭୁ କ'ଣ କହିବେ? ନା, ମହାପୁରୁଷ ଗୋଟେ ଥିଲେ। ଚୈତନ୍ୟ ଦେବ କହୁଛନ୍ତି ନା, ଆଉ ଦେବ ମାନେ ଭଗବାନ ହିସାବରେ କହୁନାହାନ୍ତି। ଯେମିତି ଅଭିରାମ ପରମହଂସ ଦେବ, ସେ ଯେମିତି ଦେବ ସବୁ ଲଗାଉଛନ୍ତି, ସେ ସେଇଭଳିଆ ଦେବ କହୁଛନ୍ତି ନା। ଆଉ ଚୈତନ୍ୟ ଦେବ ସେ କ'ଣ ଭଗବାନ ବୋଲି ବୁଝିପାରିଲେଣି? ବୁଝିପାରିନାହାନ୍ତି। ପୁରୀରେ ଦେଖୁଛନ୍ତି ଭଗବାନ ମହାପ୍ରଭୁଙ୍କର ଚିହ୍ନ ଅଛି ସବୁ, ସେ ଚିହ୍ନକୁ ହାତ ମାରିବେ, ସେଇ ପଣ୍ଡା ସେ କଥା କହିବେ, କିନ୍ତୁ ସେ ବି ବୁଝିପାରିବେନି ଇଏ ଭଗବାନ ବୋଲି କହିବେନି, ଜାଣିପାରିବେନି। ସେ ଛନ୍ନ ଅବତାର, ସେ ନିଜକୁ ପ୍ରକାଶ କରିନାହାନ୍ତି, ଐଶ୍ୱର୍ଯ୍ୟ ପ୍ରକାଶ କରିନାହାନ୍ତି, ଭକ୍ତ ପାଖରେ ଆଗରେ ପ୍ରକାଶ କରନ୍ତିନି। ମହାପ୍ରଭୁ ଯେତେବେଳେ ଯିଏ ଜାଣିଦିଅନ୍ତି ମହାପ୍ରଭୁ ଭଗବାନ ବୋଲି, ମହାପ୍ରଭୁ କ'ଣ କୁହନ୍ତି? ମୋର ପ୍ରଥମ କଥା, କାହା ଆଗରେ ପ୍ରକାଶ କରିବେନି ମୁଁ ଭଗବାନ ବୋଲି, ତୁମେ କେବେ କହିବନି। ଭଗବାନ ଚୈତନ୍ୟ ମହାପ୍ରଭୁ ଖୁସି ହୁଅନ୍ତିନି। ସେ ରାଧା ଭାବ ଧରିକି ଆସିଥିଲେ, ଭକ୍ତ ଭାବ ତାଙ୍କୁ ଭଲ ଲାଗେ। ମହାପ୍ରଭୁ ସ୍ୱପ୍ନରେ କହିଲେ, ମୁଁ ସ୍ୱପ୍ନରେ ଦେଖୁଛି ଜଣେ ପୁରୁଷ ଆସୁଛନ୍ତି, ତିନିବାର ଚାରିବାର ପଚାରୁଛନ୍ତି, ଏ କ'ଣ ନିମାଇ ପଣ୍ଡିତ ଘର, ତାଳଧ୍ୱଜ ରଥରେ ଆସୁଛନ୍ତି, ବିଶାଳ କାୟ ଶରୀର। ସେ ଆସିକି ରହିଥିଲେ, କେଉଁଠି ରହିଥିଲେ? ରାମାୟ ପଣ୍ଡିତ ଘରେ। କିଏ? ନିତ୍ୟାନନ୍ଦ ପ୍ରଭୁ ରହିଲେଣି ତାଙ୍କରି ଘରେ। ସାକ୍ଷାତ ହେବ, ଜାଣିବେ, କାରଣ ମହାପ୍ରଭୁ ପ୍ରକାଶ କରାଇବେ କାହାକୁ? ନିତ୍ୟାନନ୍ଦ। ଭଗବତ ଶକ୍ତି ଯେଉଁ ଭକ୍ତ ଶକ୍ତିଟାକୁ ଭଗବାନ ପ୍ରକାଶ କରନ୍ତି। ଭଗବାନ ଜଣେ, ତୁମେ କ'ଣ ଭକ୍ତ ଜାଣିପାରିବ? ତୁମେ ଜାଣିପାରିବ। ତୁମେ ଯେତେ ସେ ଗୁରୁ ଗ୍ରହଣ କରିଥାଅ, ତୁମେ ସେ ଗୁରୁଙ୍କୁ ବନ୍ଦନା କରିଥାଅ, ବ୍ୟାସ ପୂଜା କରିଥାଅ, ସବୁ କରୁଥାଅ, ଗୁରୁଙ୍କ ମନ୍ତ୍ର ଜପ କରୁଥାଅ, ତୁମେ ଜାଣିପାରିବନି ସେ ଭଗବାନ ବୋଲି। ସେ ଭଗବାନଙ୍କର ଶକ୍ତି ବୋଲି, ଭଗବାନଙ୍କର ଭକ୍ତ ଶକ୍ତିକି ଧରିକି ସେ ଆସିଛନ୍ତି, ପ୍ରଭୁଙ୍କର ଶକ୍ତି ତୁମେ ଜାଣିପାରିବନି। ଜଣେଇବେ କିଏ? ଭଗବାନ। କୃଷ୍ଣ ଯଦି କୃପା କରେন କୌଣ ଭାଗ୍ୟବାନ ଗୁରୁ ଅନ୍ତର୍ଯାମୀ ରୂପେ ଶିଖାୟା ପାରେ। କୃଷ୍ଣ ଯାକୁ, କୃଷ୍ଣଙ୍କର ସମସ୍ତଙ୍କ କୃପା, ଯାକୁ ଭାଗ୍ୟବାନ ଜୀବକୁ ସେ କୃପା କଲେ ସେ ଗୋଟେ ଜୀବ ଜାଣିପାରିବେ, ମାନେ ସବୁ ଜୀବ ଜାଣିପାରିବେନି। ସେ ଅନ୍ତର୍ଯାମୀଙ୍କର ପ୍ରେରଣା, ଭଗବାନ ଯେଉଁ ତାଙ୍କୁ, କୃଷ୍ଣ ତାଙ୍କୁ ଯେଉଁ ବୁଦ୍ଧି ଦେଉଛନ୍ତି ଭିତରୁ, ସେ ଜାଣିପାରିବେନି। ଗୁରୁକୁ ବି ଜାଣିପାରିବେନି। ଗୁରୁଙ୍କର ତ ରକ୍ତ ମାଂସ ଶରୀରଟା କିଏ ଦେଖିଦେଇ କହିପାରିବନି ଇଏ ଗୁରୁ ବୋଲି। ଭଗବତ ଶକ୍ତି ତାଙ୍କର ସମର୍ପଣ ଭଗବାନ ପାଖରେ କେମିତି, ତୁମେ କେମିତି ଜାଣିବ? ତୁମେ ସେ କାହାର ସମର୍ପଣ କିଏ ଜାଣିଛନ୍ତି? କେବଳ ପରମାତ୍ମା ଜାଣିଛନ୍ତି। ତୁମେ ଯେତେବେଳେ ପରମାତ୍ମା ତୁମକୁ ଜଣେ, ତୁମେ ଜାଣିପାରିବ ନା, ତା ପୂର୍ବରୁ କେବେ ଜାଣିପାରିବନି। ସେଥିପାଇଁ ଆମର କାହାକୁ କିଛି କୁହାଯାଏ ନା, ହାତ ଯୋଡ଼ିକି ସମସ୍ତଙ୍କୁ କୁହାଯାଏ। ଭଗବାନ କିଏ କାହା ପାଖରେ କେଉଁ ଶକ୍ତିଟା ଅଛି ତୁମେ କେମିତି ଜାଣିବ? ତାକୁ ଭଗବାନ ଶକ୍ତି, ସିଏ କେମିତି ଭଗବାନଙ୍କର ଶରଣ ଯାଏ ତୁମେ କେମିତି ଜାଣିବ? ତୁମେ ଜାଣିନ। ତୁମେ କ'ଣ ମନରୁ ବାହାରୁ ତୁମେ ଗୋଟେ ବିଚାର କରି ଦେଖୁଛ, ଏଇଟା ଏମିତିଆ, ଏମିତିଆ ଭଦ୍ର, ତୁମେ କହିବ ଇଏ ଏମିତି ଭଦ୍ର। ଆଉ ବହୁତ ଭଦ୍ର ଲୋକ ଅଛନ୍ତି, ସେ ଆମିଷ ଖାଉଛନ୍ତି କିନ୍ତୁ ଭଦ୍ର, ଭକ୍ତଠାରୁ ବି ଭଦ୍ର। ତାକୁ କହିବେ କି ସେ ଗୁରୁ ବୋଲି? ମୁଁ ଓଡ଼ିଶାର ହଜାର ଲୋକଙ୍କୁ ତୁମକୁ ଦେଖେଇଦେବି, ସେ ଭକ୍ତମାନଙ୍କଠୁ ବହୁତ ସୁନ୍ଦର କଥାଭାଷା, ତାଙ୍କର କଥାଭାଷା, ଭଦ୍ରାମୀ, ଶିଷ୍ଟ, ଚଳନ କରିବେନି। ତାହେଲେ ତୁମେ ତାକୁ ଶୁଦ୍ଧ ଭକ୍ତ କହିବେ କି? ତୁମେ କାହାର ଆଚରଣରୁ କି ଜାଣିପାରିବନି, ତୁମେ କାହାର ଆଚରଣ, କାହା ବ୍ୟବହାର ବି କି ଜାଣିପାରିବନି। ତୁମେ ଗୋଟେ ଅନୁମାନ କରିକି ଗୋଟେ କହିପାର ଏଇ ଜିନିଷ, କିନ୍ତୁ କିଛି ଭଗବତ ଶକ୍ତିଟା କିଛି କହିହେବନି। ବିଭିନ୍ନ ଭକ୍ତର ବିଭିନ୍ନ ସ୍ୱଭାବ, ତୁମେ କିଛି ଜାଣିପାରିବନି। ତାଙ୍କର ଶରଣାଗତିରୁ ତୁମେ ଶରଣାଗତି, ସିଏ ଭଗବାନଙ୍କ ଶରଣ ଯିବ, ତୁମେ କେମିତି ଜାଣିବ? ତୁମେ ଭଗବାନଙ୍କର ଶରଣ ଯାଅ, ସିଏ ଯାହାର ଶରଣ ଯିବ, ତୁମେ ତାଙ୍କର ଶରଣ ଗଲେ ସିଏ କହିଦେବେ ହଁ, ସିଏ ନ କହିଲେ ମଧ୍ୟ ଜାଣିପାରିବେନି। କରିବେ କୌଣସି ଭକ୍ତକୁ ତୁମେ ସେତେବେଳେ ତା ଜାଣିପାରିବନି। ସେଥିପାଇଁ ଭଗବାନ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରକାଶ କରିବେ। ତେଣୁ ସମସ୍ତେ ଆସିଲେ ଭକ୍ତମାନେ, ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ଜାଣିଛନ୍ତି। ମହାପ୍ରଭୁ ଗଲେ, କହିଲେ ଚାଲ, ସେ ଜଣେ ମହାପୁରୁଷ ଆସିଛନ୍ତି, ଆମେ ଦର୍ଶନ କରିବାକୁ ଯିବା। ରାମାୟ ପଣ୍ଡିତ ଘରକୁ ଆସିଲେ।
ମହାପ୍ରଭୁ ଆସି କ'ଣ କଲେ? ଶ୍ରୀବାସକୁ କହିଲେ, ପଢ଼ିଲ ପଢ଼ିଲ, ଗୋଟେ ଶ୍ଲୋକ ପଢ଼ିଲ। ଆଉ ମହାପ୍ରଭୁ ଜାଣିଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କର ଇଏ ହେଉଛନ୍ତି କେଉଁ ପ୍ରିୟ ଶ୍ଲୋକ, କେଉଁ ଶ୍ଲୋକ ପଢ଼ିଲେ ତାଙ୍କ ଶରୀରରେ ଅଷ୍ଟସାତ୍ତ୍ୱିକ ଭାବ ଆସିବ, ତାଙ୍କର ମହାଭାବ ପ୍ରକାଶ କରିବେ, ଯେଉଁଟାକି ଭକ୍ତମାନେ ଜାଣିପାରିବେ ଯେ ଇଏ ହେଉଛନ୍ତି ଭଗବାନ, ଭଗବତ ତତ୍ତ୍ୱ ବୋଲି। ନହେଲେ ତ ଜାଣିପାରିବେନି। ମଣିଷ ଶରୀରରେ ଏ ଯେଉଁ ଅଷ୍ଟସାତ୍ତ୍ୱିକ ପ୍ରେମ ଧାରଣାରେ ନାହିଁ, ତାର ଦେହ ଧାରଣାରେ ନାହିଁ। ଦେହ ଧାରଣାରେ ଥିଲା ଗୋଟେ ଜୀବ ଥିଲା ପର୍ଯ୍ୟନ୍ତ ତାର ଏଇଗୁଡ଼ା କେବେ ହେବନି, କେବେ ଆସେ ପ୍ରେମ ନ ଆସିଲେ ତ ଏଇଟା ହେବନି। ପ୍ରେମର ଲକ୍ଷଣଟା ଏଇଆ, ଆସକ୍ତି ଭାବ ପ୍ରେମ ଆସିଲେ ଏଗୁଡ଼ାକ ସବୁ ଆସିବ। ତ ମହାପ୍ରଭୁ ସେ ଗାଇଲେ, କହିଲେ ତୁମେ ଟିକେ ବରାହ ପୀଡ଼ମ ନଟବର ବପୁ କର୍ଣ୍ଣେଉ କର୍ଣ୍ଣିକାର, ଏ ଯେଉଁ କୃଷ୍ଣଙ୍କର ଶ୍ଲୋକ ଏଇଟାକୁ ତୁମେ ଗାଅ। ମହାପ୍ରଭୁ ଏ ଶ୍ଲୋକଟା କାହିଁ କହିଲେ? ଏ ଶ୍ଲୋକଟା କାହିଁ କହିଲେ ନିତ୍ୟାନନ୍ଦ ପ୍ରଭୁଙ୍କ ଆଗରେ? ନିତ୍ୟାନନ୍ଦ ପ୍ରଭୁ ସେ କାହାକୁ, ତାଙ୍କର ଇଷ୍ଟ କିଏ? ସେ କାହାକୁ ଆରାଧନା କରନ୍ତି? କୃଷ୍ଣଙ୍କୁ। ସେ କୃଷ୍ଣ କିଏ? ତେଣୁ ଏଇ ଶ୍ଲୋକଟା ପଢ଼ିଲେ ନିତ୍ୟାନନ୍ଦ ପ୍ରଭୁଙ୍କର କ'ଣ ଆସିବ? କୃଷ୍ଣ ସ୍ମରଣ ଆସିବ, ଭାବାବେଶ ହେବ। ଆଉ ସେ ଜାଣିଦେବେ, ସେ ଜାଣିଛନ୍ତି ତ, ଜାଣିଛନ୍ତି ଚୈତନ୍ୟ ମହାପ୍ରଭୁ ସେ ହେଉଛନ୍ତି କୃଷ୍ଣ। ମହାପ୍ରଭୁ କହିଲେ ଏଇଟା ପଢ଼ ଏଇ ଶ୍ଲୋକଟା, କୃଷ୍ଣ କେମିତି ଯାଉଛନ୍ତି ଗୋଚାରଣ କରିବା, ବରାହ ପୀଡ଼ମ ନଟବର ବପୁ। ବରାହ ମାନେ କ'ଣ? ମୟୂର ପୁଚ୍ଛ, ମୟୂର ପୁଚ୍ଛ ମସ୍ତକରେ ଧାରଣ କରି ନଟ ନାଚି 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 ଭଗବାନ କୃଷ୍ଣ ଯାଉଛନ୍ତି। କର୍ଣ୍ଣେଉ କର୍ଣ୍ଣିକାର, କାନରେ କନିଅର ଫୁଲକୁ ଖୋଜୁଛନ୍ତି। ବିବ୍ରତବାସ କନକ କପିସମ, କନକ କପିସମ ପୀତବାସ ପିନ୍ଧିଛନ୍ତି। ବିବ୍ରତବାସ କନକ କପିସମ ବୈଜୟନ୍ତୀ ଚ ମାଲା, ବୈଜୟନ୍ତୀ ମାଳା ପିନ୍ଧିଛନ୍ତି। ପାଞ୍ଚଟା ଫୁଲରେ ଭଗବାନ କୃଷ୍ଣ। ଭଗବାନଙ୍କୁ ଆଜିକାଲି କ'ଣ ଆଉ ସେ ଆଜିକାଲି ତ ସବୁ ଜୀବର ଗୋଟେ ସ୍ୱଭାବ ରହିଛି ନା, ସେବା ଭାବ ନାହିଁ, ପ୍ରୀତିଭାବ ଗୋଟେ ନାହିଁ। ଜୀବର ତା ଦେହଟାକୁ ସର୍ବସ୍ୱ କରିଛି, ତାର ମନ ଦେହ ତାକୁ ଯେଉଁଟା ଭଲ ଲାଗିବ ସେ ଜିନିଷଟା କରିବ। ସେ କ'ଣ ଭଗବାନଙ୍କୁ କ'ଣ ଜାଣିବାଟା ସହଜ ଜିନିଷ ହେଇଛି ନା? ଭଗବାନ ଗୋଟେ ସଚୋଟ କାମ ନାହିଁ। ଆମେ ସମସ୍ତେ କହିଦେଉଛୁ ଏଇଟା ସହଜ, କିନ୍ତୁ ବାସ୍ତବିକ ଏଇଟା ସହଜ ନୁହେଁ। ଜଣେ ଦେହ ଧାରଣାର bodily conception of life above ଗଲେ, ଶରୀର ଧାରଣାର ଉର୍ଦ୍ଧ୍ୱକୁ ଗଲେ ସେ କେବଳ ଜାଣିପାରେ ଭଗବାନ କ'ଣ। ଆମର ତ ଶରୀର ଧାରଣା ଭିତରେ ରହିଛି, ମୁଁ ଖାଇବି, ମୋର ଟାଇମ୍ ଦରକାର, ମୋର ଏଇଟା ଅସୁବିଧା ହେଉଛି, ମୋର ଏଇଟା ସୁବିଧା ହେଉଛି, ଆମେ କ'ଣ ଭଗବାନ ବୁଝିବା? ଭଗବାନ ବୈଜୟନ୍ତୀ ମାଳା ପିନ୍ଧନ୍ତି। ଭଗବାନ କେତେବେଳେ ବାହାରୁଛନ୍ତି? ଗୋଷ୍ଠୀ କେତେବେଳେ ଯାଆନ୍ତି? ସକାଳେ ଯିବେ। ତାହେଲେ ଏଇ ଶ୍ଲୋକଟା କେତେବେଳକାର ଶ୍ଲୋକ? ଏଇଟା ସକାଳ ଶ୍ଲୋକ ନା? ବରାହ ପୀଡ଼ାମ ନଟବର ବପୁ କର୍ଣ୍ଣଉ କର୍ଣ୍ଣିକାର ବିବ୍ରତବାସ କନକ ବିଷମ ବୈଜୟନ୍ତୀ ଚ ମାଲାମ ରନ୍ଧ୍ରାଣ ବେଣୁ ଅଧର ସୁଦୟା, ରନ୍ଧ୍ରାଣ ବେଣୁ ଅଧର ସୁଦୟା ପ୍ରାବିଶ ନାଇଁ ପ୍ରାବିଶ ପ୍ରବେଶ କରୁଛନ୍ତି। ରନ୍ଧ୍ରାଣ ବେଣୁ ଅଧର ସୁଦୟା, କ'ଣ ଆଜି ମନେ ପଡ଼ୁନି। ଭଗବାନ କୃଷ୍ଣ ବୃନ୍ଦାବନକୁ କେମିତି ପ୍ରବେଶ କରୁଛନ୍ତି? ତାର ବୈଜୟନ୍ତୀ ମାଳାଟା କେତେବେଳେ ପିନ୍ଧୁଛନ୍ତି? ତାର ମାଳା ଗୁନ୍ଥିବା ପାଇଁ ବୈଜୟନ୍ତୀ କେତେଟା ଫୁଲର ମାଳା ଦରକାର? ଚିନ୍ତା କରନ୍ତୁ। ତାହେଲେ ସଖା ଯେଉଁମାନେ ସଖା ସଖୀ ଥିବେ ସେମାନେ କେମିତି ଭଗବାନଙ୍କ ସେବା କରୁଥିବେ? ରନ୍ଧ୍ରାନ ବେଣୁ ଅଧର ସଦୟା ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟମ ସୁପଦ ରମଣମ ପ୍ରାବିଶଦ ଗୀତ କୀର୍ତ୍ତି। ସଖାମାନେ ସବୁ କୃଷ୍ଣଙ୍କର ଜୟଧ୍ୱନି ଦେଉଛନ୍ତି। ଭଗବାନ କୃଷ୍ଣଙ୍କର ସବୁ ଜୟଧ୍ୱନି ଦେଉଛନ୍ତି, ମାନେ ଭଗବାନଙ୍କର ସବୁବେଳେ ଜୟଧ୍ୱନି ଦିଆହେଉଛି। ଭଗବାନ ନାଚି ନାଚିକି ନାଚି ନାଚିକି ଯାଉଛନ୍ତି। ଏ ସୁନ୍ଦର ଯେଉଁ ଦୃଶ୍ୟକୁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ପ୍ରାବିଶଦ ଗୀତ କୀର୍ତ୍ତି। ଏ ଶ୍ଲୋକ ଶୁଣିକି ଧ୍ୟାନ ଭାଙ୍ଗି ଯାଉଥିଲା ଋଷିମାନଙ୍କର, ଶୁକଦେବ ଭଳିଆ ବ୍ରହ୍ମଜ୍ଞାନୀଙ୍କର ଧ୍ୟାନ ଭାଙ୍ଗିଗଲା। ଆଉ ଯିବ ଆଜି ଭଗବାନଙ୍କୁ ଚାହିଁଲେ ବି ଭଗବାନଙ୍କର ଗୋଟେ ଭାବ ଆସୁନି, ତ ଭଗବାନଙ୍କୁ ସେବା କଲେ ବି ଭଗବାନଙ୍କର ତ କୁଣ୍ଠାବୋଧ ହେଉଛି। ଏ ଜୀବ କ'ଣ ଭଗବାନ ପ୍ରାପ୍ତି ହେବ? ଯେଉଁ ପ୍ରଭୁଙ୍କୁ ପ୍ରାପ୍ତି ଯେଉଁ ଜିନିଷ, ଲୋକ ଆମର ସଂସ୍କୃତରେ ଯେଉଁ ପ୍ରବଚନ ଗୁଡ଼ାକ ଦିଅନ୍ତିନି କ'ଣ, ଆମର ଓଡ଼ିଆରେ ଯେଉଁ କମେଣ୍ଟେଟର ସବୁ କୁହନ୍ତିନି, ଦେଖିବେ ବିଭୁ ପ୍ରାପ୍ତି, ସେ ସବୁ କୁହନ୍ତିନି ବିଭୁ ପ୍ରାପ୍ତି, ସେ ଗୋଟେ ଶବ୍ଦ ଲଗାନ୍ତି। ଭଗବାନଙ୍କୁ କ'ଣ କୁହନ୍ତି? ବିଭୁ। ସେ ବିଭୁ ପ୍ରାପ୍ତି। ଭଗବାନଙ୍କ ପ୍ରାପ୍ତ ହେବା ନାହିଁ, ସବୁ ଗୁଣ ସବୁ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ତୁମକୁ ସେଭଳି ରସିକ ହେବାକୁ ପଡ଼ିବ। ଦେହ ଧାରଣା ଉର୍ଦ୍ଧ୍ୱକୁ ନ ଗଲେ ତୁମ ଦେହ କଥା ତୁମ କଥା ଚିନ୍ତା କଲେ ତୁମେ ଭଗବାନଙ୍କୁ ପାଇପାରିବେନି। ବୈଜୟନ୍ତୀ ମାଳା ପିନ୍ଧିକି ସଖାମାନେ ସବୁ ଜୟଧ୍ୱନି ଦେଉଛନ୍ତି। ପ୍ରାବିଶତ ଗୀତ କୀର୍ତ୍ତି ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟମ ସୁପଦ ରମଣମ ପ୍ରାବିଶତ ଗୀତ କୀର୍ତ୍ତି ସୁପଦ ରମଣମ, ନିଜ ପଦରେ ବୃନ୍ଦାବନକୁ ସୁବିଧା କରୁଥିଲେ ସବୁବେଳେ। ଶଙ୍ଖ ଚକ୍ର ଗଦା ପଦ୍ମ ସବୁବେଳେ ପ୍ରଭୁ ସରି ସ୍ୱସ୍ତିକ, କଳସ, ଚିହ୍ନ ସବୁ ଚିହ୍ନରେ ବିଭୂଷିତ ଏ ବୃନ୍ଦାବନରେ ଭଗବାନ କୃଷ୍ଣ ପ୍ରବେଶ କରୁଛନ୍ତି। ଏ ଶ୍ଲୋକକୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଶୁଣିଲେ, ମୂର୍ଚ୍ଛା ହେଇ ହୁଙ୍କାର ହେଇକି ଘଟିଲେ। ସେ ସବୁ ପାର୍ଶ୍ୱଦମାନେ କ'ଣ ଜାଣିଲେ? ଆରେ ଏଇ ଯେଉଁ ଭାବ ଆସୁଛି, ଇଏ ହେଉଛି ନିଶ୍ଚିତ ଈଶ୍ୱର ଭାବ। ଯେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କେମିତି ଜାଣିଲେ ଈଶ୍ୱର ଲକ୍ଷଣ ବୋଲି କେମିତି ଜାଣିଲେ? ଯେତେବେଳେ ମହାପ୍ରଭୁ ଆସିକି ଦର୍ଶନ କଲେ କାହାକୁ? ଜଗନ୍ନାଥଙ୍କୁ, ଅଷ୍ଟସାତ୍ତ୍ୱିକ ଭାବ ବିକାର ହେଲା। ସେଠୁ ପଣ୍ଡାମାନେ ସବୁ ମାରିବା ପାଇଁ ଚାହିଁଲେ। ସେମାନେ ତାଙ୍କର ତ ସ୍ୱଭାବ ସବୁ ସେଇଆ, ସେମାନଙ୍କର ତ ମାନେ ଅଲଗା ସ୍ୱଭାବ। କାରଣ ଯେଉଁମାନେ କର୍ମକାଣ୍ଡରେ ତାଙ୍କ ହୃଦୟ ଗୁଡ଼ିକ କ'ଣ ସବୁବେଳେ କଠୋର, ନିଷ୍ଠୁର। କର୍ମକାଣ୍ଡର ଧନ୍ଦା ହେଉଛି ସେଇଆ, କୋମଳ ହେବନି କେତେବେଳେ। ଆଉ ସେମାନେ ମହାପ୍ରଭୁ ବାଡ଼େଇବା ପାଇଁ ବାହାରିଲେ। ସେ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତ ପ୍ରଭୁଙ୍କର ବ୍ୟବସ୍ଥା। ଆଉ ଭଗବାନ କ'ଣ ଛୋଟ ଲୋକ ଜାଣିବେ କି? ଆମେ ଯେଉଁ କହିଦେଉଛୁ ଭଗବାନଙ୍କୁ, ଭଗବାନ କ'ଣ ଛୋଟ ଲୋକ କିଏ ଜାଣିଛନ୍ତି? ଯେତେ ଜଣ ଭଗବାନଙ୍କୁ ପାଇଛନ୍ତି, କିଏ କହିଲେ ଛୋଟ ଲୋକ ଅଛି ଦେଖିବା? ସବୁ ସଂସାର ସବୁଠୁ ବଡ଼ ଜ୍ଞାନୀ ଲୋକ ପାଇଛନ୍ତି ଭଗବାନ। ଯେଉଁମାନେ ସଂସାର ସବୁଠୁ ବଡ଼ ଜ୍ଞାନୀ ଲୋକ, ସେମାନେ ପ୍ରଭୁଙ୍କୁ ପାଇଛନ୍ତି। କାରଣ ସେମାନଙ୍କର କ'ଣ ଜ୍ଞାନର ପରିଧି, ବୁଦ୍ଧିର ପରିଧି ଏତେ ଅଧିକ, ସେମାନେ ଛୋଟ ଦୃଷ୍ଟିରେ କାହାକୁ ଦେଖନ୍ତି ନାହିଁ। ଆଉ ସେମାନଙ୍କର ଜ୍ଞାନୀମାନଙ୍କର କ'ଣ ସବୁବେଳେ ଜ୍ଞାନ ଚର୍ଚ୍ଚାଟା ନା, ତା ବୁଦ୍ଧିଟା କ'ଣ ଅଛି? Expand brain. ଆଉ ଭଗବାନ ସେଥିପାଇଁ କ'ଣ କହିଲେ? ତେଷାମ ଜ୍ଞାନୀ, ଚାରିଜଣଙ୍କ ଭିତରେ କିଏ ଶ୍ରେଷ୍ଠ? କ'ଣ ସେ ଶ୍ଲୋକ?
ଚତୁର୍ବିଧା।
ଚତୁର୍ବିଧା ପରେ କ'ଣ କହିଲେ? ତାପରେ ଗୋଟେ ଶ୍ଲୋକ, ଏ ଚାରିଜଣଙ୍କ ଭିତରେ ଭଗବାନ କହିଦେଲେ। ହଁ, ଜିଜ୍ଞାସୁ ଜ୍ଞାନିଶ୍ଚ ଭରତଂସବ। ତାପରେ କ'ଣ ଦେଖ ଶ୍ଲୋକ, ଏଟା ପଢ଼ିବା ଦରକାର ନା। ଆଉ ଏକ ବିଶିଷ୍ୟତେ ଭଗବାନ ଏଠି କହୁଛନ୍ତି ତେଷାମ ଜ୍ଞାନୀ, ଜ୍ଞାନୀ ସେଠି ଲେଖିଛନ୍ତି। ସେ ଜଣଙ୍କ ଭିତରେ ଜ୍ଞାନୀ ହେଉଛି। ପଢ଼ ସେ ଶ୍ଲୋକ ବାହାର କର। ତୁମେ ଆଉ କ'ଣଟା ଦେଖୁଛ ଗୀତାରେ? ତୁମେ ପଢ଼ିକି ଶ୍ଲୋକ ଏଇଠି ଶ୍ଲୋକଟା ମନେ ରଖିନ, ତୁମେ ଆଉ କ'ଣଟା ଜାଣିବ କ'ଣ? ତା ଭିତରେ ଜ୍ଞାନୀ ମୋର ପ୍ରିୟ। ଆଉ ଭଗବାନଙ୍କୁ ପ୍ରାୟ ସବୁ ବଡ଼ ବଡ଼ ଶ୍ରେଷ୍ଠ ଲୋକମାନେ ପାଇଛନ୍ତି, କାରଣ ସେମାନେ ଶାସ୍ତ୍ର ପଢ଼ିଛନ୍ତି ନା। ଆଉ ଭଗବାନ ସେମାନଙ୍କୁ ଦୟା କରିଦେବେ, କହିବା ଏମାନଙ୍କ ପାତ୍ରତା ଅଛି ନା, ଆଙ୍କୁ ଯଦି ମୁଁ ଟିକେ ଦେଖେଇଦେବି ଏମାନେ ମୋତେ ବୁଝିଦେବେ ଫଟକେ। ଅତି ଜ୍ଞାନୀ ଲୋକ ପାଇଯିବେ। ଆମର ଓଡ଼ିଆରେ କୁହନ୍ତି ମୂଢ଼ ତରିଯିବେ, ଦୃଢ଼ ତରିଯିବେ, ଆଉ ମଝି ମଝିକା ବୁଡ଼ି ମରି। ଏଇସବୁ ବର୍ତ୍ତମାନ ଆମର ଏସବୁ ମଝି ମଝିକା ନା। ଆଉ ଏ ସରଳ, ଆଙ୍କର ଗୋଟେ ସରଳ ଭାବନା ଅଛି କି? କାହାର ସରଳ ଭାବନା ନାହିଁ। ମୁଁ ଏଇଟା କରିବି, ଏଇଟା କରିବିନି, ଏଇଟା ମୋତେ କଷ୍ଟ, ଏଇଟା ହବ କି ସରଳ ନାହିଁ କି କିଏ ଜ୍ଞାନୀ ବି ନାହିଁ। ଗୋଟେ ଶାସ୍ତ୍ର ଶ୍ରଦ୍ଧା କରିକି ସବୁ ଲକ୍ଷଣ ସବୁ ଜିନିଷକୁ ଦେଖିବା, ଭଗବାନଙ୍କର ବିଗ୍ରହର କି ମହିମା, ଭଗବାନଙ୍କର ସେବାର ମହିମା, ଗୋମାତାର କି ମହିମା, ଏସବୁ କିଛି ଜାଣିନାହାନ୍ତି। ତୁମେ ତ ଜ୍ଞାନ ପରିଧି ରହିଲାନି, ତୁମେ କେଉଁ ଜିନିଷ ଉପରେ ମାହାତ୍ମ୍ୟ ଦେଇପାରିବନି ନା। ଜ୍ଞାନୀ ହେଲନି। ଆଚ୍ଛା, ଜ୍ଞାନୀ ଯଦି ନ ହେଇପାରିଲ, ସରଳ ହୁଅ, ଭଗବାନଙ୍କୁ ସରଳରେ ବିଚାର କର, ସେଟା ବି ନାହିଁ। ଆଉ ସେ ବହୁତ ଜ୍ଞାନୀ ଲୋକମାନେ ଦେଖିଦେଲେ। କିଏ? ସାରଳା ଭଟ୍ଟାଚାର୍ଯ୍ୟ, ବୃହସ୍ପତିଙ୍କର ଅବତାର ଦେଖିଦେଲେ। ଆରି ଅଷ୍ଟସାତ୍ତ୍ୱିକ ଭାବ ବିକାର ମାନେ କ'ଣ ଇଏ ହେଇଥିବେ? ଆଉ ଇଏ ଆଜି କ'ଣ ଆଜିକାଲି ଏ ମହାଜନମାନଙ୍କୁ ଚିହ୍ନି ପାରୁଛନ୍ତି? ମହାଜନମାନଙ୍କୁ ଚିହ୍ନି ପାରୁନାହାନ୍ତି ନା। ମହାଜନମାନଙ୍କୁ କେବେ ଚିହ୍ନି ପାରୁନାହାନ୍ତି ନା। ଆଉ ଜ୍ଞାନ ନାହିଁ ନା। ଏ ପ୍ରଭୁପାଦଙ୍କୁ ସେ କ'ଣ ବୁଝିପାରୁଛନ୍ତି? ନା ଗୋଟେ ଆଚାର୍ଯ୍ୟ କିଏ ଆସିଲେ ସେ ବୁଝିପାରିବେ? କେବେ ବୁଝିପାରିବେ? ସେ କେବେ ବୁଝି ଅଭିମାନ ତାଙ୍କ ଭିତରେ ରହିଲା ନା। ଆଉ ମୋର ଗୁରୁ ଅଛନ୍ତି, ମୁଁ ତ ଶ୍ରେଷ୍ଠ ଲୋକ ଭାରି। ତୁମର ଗୁରୁ ଦାୟୀ ଫାରେ, ତୁମ ଗୁରୁ ଚିହ୍ନିଛ କି? ତୁମ ଗୁରୁକୁ ତୁମେ ଚିହ୍ନିଛ? ତୁମ ଗୁରୁ ତୁମେ ଦର୍ଶନ କରିଛ କି? ନା ଖାଲି ଅଭିମାନରେ କହୁଛ ମୋର ଗୁରୁ ବଡ଼ ବୋଲି? ତୁମର ଯଦି ଗୁରୁ ଦର୍ଶନ ହେଇଯିବ, ତୁମେ ସବୁଆଡ଼େ ଗୁରୁ ଦର୍ଶନ କରିପାରିବ। ତୁମେ ଜାଣିପାରିବ, ତୁମେ ତୁମ ଗୁରୁକୁ ଠିକ୍ ବୁଝିପାରୁଛ, ତୁମେ ଜାଣିପାରିବ କେଉଁ ଗୁରୁଙ୍କର କେଉଁ ସ୍ଥିତି। ଗୁରୁ ଶକ୍ତିଟା ଏକ ନା ନାହିଁ? ଏ ଭଗବତ ଶକ୍ତି। ଆମର ଅଭିମାନ ଆମେ ବଞ୍ଚୁଛେ ବର୍ତ୍ତମାନ, ଆମେ ଜାଣିନେ। ସେଥିପାଇଁ ଯେଉଁମାନେ ମହାନ ଜ୍ଞାନୀ ହୁଅନ୍ତି ସେମାନେ ଜାଣିପାରନ୍ତି। ଶ୍ରାବଣ ଦେଖିଦେଲା, ଜାଣିଦେଲା, ଦେଖିଦେଇ କହିଦେଲେ ଆଚ୍ଛା। ଯେତେ ବଡ଼ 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 ଲୋକ ସବୁ, ଯେମିତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, ସେ କ'ଣ କଲେ? ତାଙ୍କ ଗୁରୁଙ୍କ ନାଁ ବି ରୂପ ସନାତନଙ୍କୁ ଆଶ୍ରୟ କଲେ, ଜାଣିଦେଲେ। ଜ୍ଞାନୀ ଲୋକ ସେମାନେ ଫଟନ ଧରିଦେବେ, ଭଗବାନଙ୍କର ଈଶ୍ୱରଙ୍କର ଦୟା ତାଙ୍କ ପ୍ରତି। ଆଉ ମନା କଲେ ପଣ୍ଡାମାନଙ୍କୁ, ଏ ବାଡ଼ାନି। ପ୍ରତାପରୁଦ୍ରଙ୍କର ସେ ମୁଖ୍ୟ ଥିଲେ ନା ପଣ୍ଡିତ। ହଁ, ତେଷାಂ ଜ୍ଞାନୀ ନିତ୍ୟ ଯୁକ୍ତ କି ଶବ୍ଦ ଲାଗିଛି ଦେଖ, ଭଗବାନ କି ଲଗେଇଛନ୍ତି ଜ୍ଞାନୀ ପାଖରେ। ଯଦିଓ ଭଗବାନ କହିଛନ୍ତି ବହୁନାମ ଜନ୍ମନା ବନ୍ତେ ଜ୍ଞାନ ମାମ ପ୍ରପଦ୍ୟନ୍ତେ, କିନ୍ତୁ ଏ ଚାରି ଜଣଙ୍କ ଭିତରେ ଜ୍ଞାନୀ ହେଉଛି ମୋର ପ୍ରିୟ। ଭଗବାନ କହିଲେ ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ ଏଇ ତ ଏକ ଭକ୍ତ ବିଶିଷ୍ୟତେ ଭଗବାନ କହିଲେ।
ଏକ ଭକ୍ତି ବିଶିଷ୍ୟତେ,
ଚାରି ଜଣଙ୍କ ଭିତରେ ଜ୍ଞାନୀଟି ଶ୍ରେଷ୍ଠ ନା। ଜ୍ଞାନୀର ତାର ପରିଧିଟା ଟିକେ ଅଧିକା ଅଛି, ସେ ବୁଝିପାରିବ ଗୋଟେ, ତାପରେ ଭଗବାନଙ୍କର ଶୀଘ୍ର ଦୟା ହେଇଯିବ। ଚାରି ଜଣଙ୍କ ଭିତରେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଜ୍ଞାନୀ ଉପରେ ଭଗବାନଙ୍କର ଅଧିକା ଟିକେ ଦୟା ହେଇଯାଏ, ବୁଝିପାରିବେ, ତାର ବୁଦ୍ଧିଟା ଅଛି ନା, ସେ ପଟଣି ଧର ବୁଝି ଦେଇପାରିବ ଭଗବାନଙ୍କୁ। ନହେଲେ ସରଳ ହେଇଯାଅ, ବିଲକୁଲ ମୁଣ୍ଡରେ କିଛି ପୁରାଅନି, ବିଲକୁଲ ମୁଣ୍ଡରେ କିଛି ପୁରାଅନି, ସବୁ ଭଗବାନଙ୍କର, ସବୁ ଭଗବାନଙ୍କ ସେବା, ସବୁ ପ୍ରଭୁଙ୍କର ଶରଣାଗତ ଯାଏ। ଏଇଟା ବି ସହଜ ନୁହେଁ। ତୁମ ଅନ୍ତରର କପଟ ଥିଲା ପର୍ଯ୍ୟନ୍ତ, ତୁମର ବୁଦ୍ଧି ଥିଲା ପର୍ଯ୍ୟନ୍ତ ତୁମେ କେବେ ସରଳ ହେଇପାରିବନି। ତେଣୁ ସେ ଜ୍ଞାନୀ ମାନେ ଦେଖିଦେଲେ ଅଷ୍ଟସାତ୍ୱିକ ଭାବିକାର ଚୈତନ୍ୟ ମହାପ୍ରଭୁଙ୍କୁ, କହିଲେ ମାରନି, ଆଉ ଜାଣିଛ ଆଙ୍କର ଏ ଯେ ମହାପୁରୁଷର ଲକ୍ଷଣ ଅଛି। ସେତେ ବଡ଼ ଜ୍ଞାନୀ କେଉଁ କେଉଁ ଲେଭେଲକୁ ଆଇଲେ? ସେତେ ବଡ଼ ଜ୍ଞାନୀ ସେ ଭଗବାନ ବୋଲି ଜାଣିପାରିଲେନି, କ'ଣ ଜାଣିଲେ? ମହାପୁରୁଷ। ଏତିକି ଜାଣିପାରିଲେ ଜ୍ଞାନୀ ହେଇକି, ଏତିକି ତ କଲ୍ୟାଣ ହେଇଗଲା ତାଙ୍କର, ମହାପୁରୁଷ ବୋଲି ଜାଣିପାରିଲେ। ଭଗବାନଙ୍କୁ ସେବା କରୁଥିବା ଲୋକ ଜାଣିପାରିଲେନି, ସେ ଜାଣିଦେଲେ। ଯାହାପରେ ପ୍ରଭୁଙ୍କର ତା ଜ୍ଞାନୀ ଲୋକ ଲକ୍ଷଣ ଜାଣିଦେଲା, ଅଷ୍ଟ ଭଗବାନଙ୍କୁ ଦର୍ଶନ କରି ଯାହାର ଅଷ୍ଟସାତ୍ୱିକ ଭାବ ବିକାର ହେଉଛି, ଇଏ ନିଶ୍ଚିତ ମହାପୁରୁଷ। ନେଇଗଲେ ରୁମ୍ କମରାକୁ ନେଇଗଲେ, ତାଙ୍କୁ ଚିକିତ୍ସା କଲେ। ହେଲା ମହାପ୍ରଭୁ ତ ବହୁତ ବିନମ୍ର। ମହାପ୍ରଭୁ କହିଲେ, ଆରେ ତୁ ଏତେ କମ ବୟସରେ ତୁମେ କାହାର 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 ଜଗନ୍ନାଥ ମିଶ୍ର ପୁତ୍ର, ତୁମେ ନଦିଆବାସୀ ନିମାଇ ପଣ୍ଡିତ, ତୁମେ ଏତେ କମ ବୟସରେ ତୁମେ ସନ୍ନ୍ୟାସ ନେଲ? ସନ୍ନ୍ୟାସ ନେଲେ ସନ୍ନ୍ୟାସ ଧର୍ମ ରଖିହେବନି। କମ ବୟସରେ ସାଧୁ ଗୋଟେ ସାଧୁ ଜୀବନଟା କ'ଣ, ଛୋଟ ପିଲା ବାବାଜୀ ହେବା ତ ଭାରି କଷ୍ଟ। ରଜଗୁଣ ବୟସଟା ନା, କମ ବୟସ ନା, ରଜଗୁଣ ବୟସ, ଏ ସମୟରେ ସଂସାର କରିବା ବୟସ। ତୁମେ ସେ ସମୟରେ କ'ଣ କରୁଛ? ସଂସାର କଲେ ଗୋଟେ ଲୋକ ଯେମିତି ସଂସାର ଭିତରେ ବୁଡ଼ିକି ରହେ, ସ୍ତ୍ରୀ ଛୁଆ ପିଲା ଚିନ୍ତା ତା ମୁଣ୍ଡରେ ରୁହେ, ତୁମ ମୁଣ୍ଡରେ ସେତିକି ଭଗବାନ ଚିନ୍ତା ରହିଲେ ତୁମେ ବାବାଜୀ ହେଇପାରିବ। ଏଇଟାକୁ ବର୍ତ୍ତମାନ କେହି ଚାହୁଁନାହାନ୍ତି। ଆମେ ଏତିକି କରିବୁ, ଏହା କରିବୁ, ଏଇଟା କରିବୁ, ତ ସେ ସାଧୁ ହେଇପାରିବନି। ତୁମେ ଚିନ୍ତା କର, ତୁମ ସାଙ୍ଗ ଯିଏ ବାହା ହେଇଛି ସେ ବର୍ତ୍ତମାନ କ'ଣ କରୁଛି, ତା ଫୋନ୍ କରି ପଚାର। କତରୁ ଗ୍ୟାସ୍ ବୋହି ବୋହି ରାତିରେ ଶୋଇଲା ପର୍ଯ୍ୟନ୍ତ ପୁଅ ଝାଡ଼ାକୁ ସଫା କରିବ, ପୁଣି ସକାଳୁ ଉଠି ତାକୁ ମେଡ଼ିକାଲ ନେଇକି ଯିବ। ତା ମୁଣ୍ଡରେ 24 ଘଣ୍ଟା ଘର ସଂସାର ଚିନ୍ତା ଅଛି ବୋଲି ତା ପରିବାରଟାକୁ ଚଳେଇ ପାରୁଛି। ଏଇ ବୟସଟା ସେଇଟା ତା ରଜଗୁଣ ବୟସଟା। ତୁମେ ଧ୍ୟାନ କରିପାରିବ? ଭଗବାନ ଡାକିପାରିବ? କେବେ କରିପାରିବନି। ତୋର ଗୁଣ ଅଛି ନା, ତୁମ ସେ ଗୁଣ କ'ଣ କରିବ? ରଜଗୁଣ ତୁମକୁ ଠେଲିବ। ତୁମକୁ ସେତିକି ଭଗବାନଙ୍କର ସେବା, ସେଇଭଳି ସମର୍ପଣ କରି ଭଗବାନଙ୍କର କୃପା ଟିକେ ପାଇଗଲେ ତ ମନ ସ୍ଥିର ହେଇଯିବ। ଏ ବୟସର ଗୋଟେ ଇଏ ଅଛି ନା। ସେଥିପାଇଁ ପୂର୍ବ କାଳରେ କ'ଣ ସାଧୁମାନେ ସବୁ ହିମାଳୟ ଯାଉଥିଲେ, କ'ଣ ଖାଉଥିଲେ? ଏ ତୁମର ବେଳେ ପନିର ପକୋଡ଼ା କୋଉଠି କୋଉ ବାବାଜୀ ଖାଉଥିଲା? ଗଙ୍ଗା ମୂଳ ବଡ଼ ସବୁ ଖାଉଥିଲେ। ସେ ଖାଇକି ବି ଇନ୍ଦ୍ରିୟ ସଂଯମ କରିପାରୁନଥିଲେ। ଆମେ କ'ଣ ଖାଲି ଭଗବାନଙ୍କ ପ୍ରସାଦ ବୋଲି, ପ୍ରଭୁଙ୍କ ବିଶ୍ୱାସ ବୋଲି ଆମେ କେବଳ ବଞ୍ଚି ଯାଉଛେ, ଆଉ ନାମ କୀର୍ତ୍ତନ ହେଉଛି, ଚୈତନ୍ୟ ମହାପ୍ରଭୁଙ୍କର ପରମ୍ପରା ଦୟା ଅଛି ବୋଲି ବଞ୍ଚି ଯାଉଛେ। ନହେଲେ ତୁମେ କ'ଣ, ତୁମେ ଗୋଟେ ଏତେ ତ ବଡ଼ ଇନ୍ଦ୍ରିୟ ସଂଯମୀ ଲୋକଟା କେବଳ ଆହାର ଟିକିଏ ଏପଟ ସେପଟ କରିଦେଲେ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି, ଛାଡ଼ି ଦେଇ ପଳାନ୍ତି। ତୁମ ଶରୀରରେ ଯେତେବେଳେ ଗୋଟେ କାମ ଉଦ୍ଦୀପନା ଆସିବ, ତୁମେ କ'ଣ ଅଟକି ପାରିବ? ତୁମକୁ ପାଗଳ ହେଇଯିବ। ଗୋଟେ ଲୋକ ପାଗଳ ହେଇଯାଉଛି ନା ସାଙ୍ଗେ ସାଙ୍ଗେ। ଆଉ ଯେତିକି ଦୟାରେ ତୁମେ ରହିଛ, କାହା ଦୟାରେ ରହିଛ? ସେଇ ଭଗବାନଙ୍କର ମହାପ୍ରଭୁଙ୍କର ଦୟାରୁ ତୁମେ ସେବା ଟିକେ କରୁଛ ବୋଲି, ପ୍ରସାଦ ପାଉଛ ବୋଲି। ଆଉ ଖାଇବାରେ ବି ଆମର ରେଗୁଲେଟିଭ୍ କିଛି ନାହିଁ। ଅତ୍ୟନ୍ତ ଅତ୍ୟନ୍ତ ରସାଳ ଜିନିଷ, ଅତ୍ୟନ୍ତ ସ୍ୱାଦ ଜିନିଷ ଆମେ ଖାଇଦେଉଛେ। ତା ତଥାପି ମହାପ୍ରଭୁ କରୁଣା କରିକି ଆମକୁ ରଖିଛନ୍ତି। ଏଇଟା ଛୋଟ ଜିନିଷ ନାହିଁ। ପୂର୍ବ ଯୁଗରେ ଦେଖ କ'ଣ ସେମାନେ ସବୁ ଖାଉଥିଲେ। ସେ ଲେଖିଲେ, ସେ ନୀତିକାର ଲେଖିଲେନି, ପରାଶର ବ୍ୟାସ, ବ୍ୟାସ ନାଇଁ, ପରାଶର ଆଉ କାଁ କାଁ ନାଁ ସବୁ ଲେଖିଲେ। ତୃଣ ପର୍ଣ୍ଣ ପର୍ଣ୍ଣ ତୃଣ ଅମ୍ବୁଭୋଜି, ଜଳ ଖାଉଥିଲେ ଶୁଖିଲା। ତେଅପି ସ୍ତ୍ରୀ ମୁଖ ବିଗଳିତମ, ସେମାନେ ସ୍ତ୍ରୀ ମୁଖ ଦେଖିକି ସେମାନଙ୍କର ପତନ ହେଇଗଲା। ଆଉ ଯିଏ ସାଲନ ଘୃତ ଅନ୍ନ ସହିତ ସଘୃତ ପୟ କ୍ଷୀର ଖାଉଛି, ଆଉ ଶାଲ୍ୟ ଅନ୍ନ କ'ଣ ଏ ଯେଉଁ କି ଚାଉଳ, ବାସୁମତୀ ଚାଉଳ, ଗୁଆ ଘିଅ ଖାଉଛି, ସିଏ ଯଦି ଏଠି ସଂସାର ସିନ୍ଧୁ ତରିଯିବ, ତାହେଲେ ପାହାଡ଼ ତରିଯିବ ସମୁଦ୍ର। ସିଏ କଥା ନୀତିକାର ଗୁଡ଼ା ଲେଖୁଛନ୍ତି। ଆମେ ବଞ୍ଚିଯାଇଛେ କେମିତି? କେବଳ ଭଗବାନଙ୍କର ମହାପ୍ରସାଦ, ଭଗବାନଙ୍କର କରୁଣା, ଭଗବାନଙ୍କର ସେବା। ସାଧନ ବିହୀନ ଯୁଗ ନା, ଏଠି କିଛି ଲୋକ ସାଧନ କରିପାରିବେନି। ଗୋଟେ ଲୋକକୁ ଇଏ କ'ଣ କରାଗଲା, ୟା ମା କାହିଁ ଫେରେଇଦେଲା ତାକୁ, କ'ଣ ତା ନା ଟୀକା ଗୋବିନ୍ଦ, ତା ମା ତା କାହିଁ ଫେରେଇଦେଲା? ତୁ କି ବାବାଜୀ ହେଇଛୁ, ତୁ ଲୁଣ ତୁ ଖାଇଲା ବେଳେ ଲୁଣ ମାଗିଲୁଣୁ, ତୁ ଏତେ ଦିନ ପଠେଇଲୁ, ତୁ ରାଜକୁମାର ହେଇ ତୁ ଭଗବାନଙ୍କୁ ପାଇବା ପାଇଁ ତୋତେ ପଠେଇଲି। କହିଲେ ଡାକିଲୁ ତୋ ଗୁରୁକୁ। ଗୁରୁ ଡାକିଲେ, ହାଡ଼ିପାକୁ ଡାକିଲେ। ଗାଁ ଗହଳିରେ ଗୋଟା କଥା, ରାଜା ପୁଅ ସିଏ ପୁଣି ଥିଲେ। କହିଲେ ଆଜ୍ଞା ମୋ ପୁଅକୁ ମୁଁ ପଠେଇଥିଲି ବାବାଜୀ କରିବା ପାଇଁ, ମୋ ପୁଅକୁ ବାବାଜୀ କରିବା ପାଇଁ ପଠେଇଥିଲି, କ'ଣ ଆଜ୍ଞା ଲୁଣ ମାଗୁଛି ଖାଇଲା ବେଳେ, ତ କ'ଣ ଶିଖେଇଲା ଆପଣ? ଆମର ତ ସେ ଧର୍ମ ନୁହେଁ ନା, ଆମେ କ'ଣ ଠାକୁରଙ୍କୁ ଆମ ଲୁଣ ଖାଇବାନି ବୋଲି ଠାକୁରଙ୍କୁ ଦେବାନି ନା କ'ଣ? ମାନେ କେତେ ବୈରାଗ୍ୟ ଧର୍ମଟା କେତେ ତୀବ୍ର ଥିଲା, ଏଇ କଳିଯୁଗରେ ଲୋକମାନେ କେତେ ତୀବ୍ରତାରେ ପାଳନ କରୁଥିଲେ। ତେଣୁ ଆମେ କେବଳ ଯଦି ବଞ୍ଚିକି ରହିଛେ, କାହା ଦୟାରେ ରହିଛେ? ଚୈତନ୍ୟ ମହାପ୍ରଭୁଙ୍କ ଦୟାରେ, ମହାପ୍ରଭୁଙ୍କ ଦୟାରେ। ଆମେ ଯଦି ସେଇଟା ଅନୁଭବ ନ କରିବା, ପ୍ରାର୍ଥନା ନ କରିବା, ସାଧୁ ହେବା ସହଜ ନାହିଁ। ଆଉ ଜ୍ଞାନୀ ଜଣେ ଜ୍ଞାନ ସ୍ତରକୁ ଗଲେ ସେ ସିନା ଗୋଟେ ବୁଝିପାରିବ ଗୁରୁର ମହିମା କ'ଣ, ଶାସ୍ତ୍ର ମହିମା। ସରଳ ହେଇଯାଅ ନହେଲେ ଜ୍ଞାନୀ ହେଇଯାଅ, ମଝି ମଝିକା ରୁହନି। ଆସି ଜାଣିଦେଲେ ମହାପ୍ରଭୁ ସେ ତ ସେଇ ସ୍ତର ରହିଲେ। ଆଉ ମହାପୁରୁଷ, ଆଉ ଚୈତନ୍ୟ ମହାପ୍ରଭୁ ତ ବହୁତ ସରଳ, ଆଉ ଜାଣିଦେଲେ ମହାନ ଜ୍ଞାନୀ, ଆକୁ କରୁଣା କରି ଇଏ ବୁଝିପାରି ପାତ୍ରତା ୟାର ଅଛି। ଆଉ ବେଦାନ୍ତ ଶୁଣେଇଲେ, କ'ଣ ହେଲା ତାପରେ? ଆଉ ବେଦାନ୍ତ ଶୁଣେଇଲେ, ସବୁ ବସିକି ଚୁପଚାପ ଶୁଣିଲେ। କହିଲେ ନା କିଏ ସାର୍ବଭୌମାଚାର୍ଯ୍ୟ, ତୁମେ କ'ଣ ବେଦାନ୍ତ ରଖିପାରିବ? ତୁମେ ସନ୍ନ୍ୟାସୀ ଧର୍ମ ରଖିପାରିବନି। ତୁମେ ଏତେ କମ୍ ବୟସରେ କ'ଣ ସନ୍ନ୍ୟାସୀ ଧର୍ମ ରଖିବ? ସନ୍ନ୍ୟାସୀ ଧର୍ମ ତୁମେ ରଖିପାରିବନି, କମ୍ ବୟସରେ ସନ୍ନ୍ୟାସୀ ହେଇପାରିବନି। ତୁମେ ବେଦାନ୍ତ ଶୁଣିବାକୁ ପଡ଼ିବ, ତୁମେ ଜାଣିବାକୁ ପଡ଼ିବ। ବେଦାନ୍ତ ଶୁଣିବା ଅର୍ଥ କ'ଣ? ଚିତ୍ ଅଚିତ ବିଷୟରେ ଜାଣିବାକୁ ପଡ଼ିବ। ଯିଏ ଭଲ ଖାଇବା, ଭଲ ରହିବା, ଭଲ ଗାଡ଼ି ଚଢ଼ିବି, ଭଲ ଘରେ ରହିବି, ତାର କେଉଁ ଧାରଣା ରହିଲା? ଅଚିତ ଧାରଣା। ଏଇ ଅଚିତ ଧାରଣା, ଜଡ଼ ଧାରଣାଟା ରହିଲା ନା, ଆଉ ଅଚିତ ଧାରଣା ତାର ରହିଲା ନା, ସେ କ'ଣ ସାଧୁ ବନିବ? ତ ଚିତ୍ ଧାରଣା ଆଣିବାକୁ ପଡ଼ିବ। ମୁଁ ହେଉଛି ଆତ୍ମା, ମୋର ଧର୍ମ ହେଉଛି ଭଗବାନଙ୍କର ସେବା, ମୋର କୌଣସି ନାରୀ ସ୍ତ୍ରୀ ଏମାନଙ୍କ ପ୍ରତି ଆସକ୍ତି ନାହିଁ, ଭୋଜନ ଯାହା ମିଳିଲା ପ୍ରଭୁଙ୍କର ପ୍ରସାଦ ସେତିକି ଟିକେ ପାଇଦେବାକୁ ପଡ଼ିବ। ଚିତ୍ ବସ୍ତୁର ସବୁବେଳେ ମନ ରଖିବ ନା, ତମେ ସନ୍ନ୍ୟାସ କେମିତି ହେବ? ମୁଁ ତୁମ ବେଦାନ୍ତ ଶୁଣେଇଲେ ବେଦାନ୍ତ। ଆଉ ମହାପ୍ରଭୁ କିଛି କହିଲେନି। କହିଲେ ଆଜ୍ଞା ଶ୍ରୀକୃଷ୍ଣ ଚୈତନ୍ୟ ମୁଁ ସବୁ କହୁଛି, ତୁମେ କ'ଣ କିଛି କହୁନ? କହିଲେ ଆଜ୍ଞା ମୁଁ ସବୁ ବୁଝିପାରୁଛି, ତୁମେ ସୂତ୍ର ଗୁଡ଼ା ଯେଉଁ ସଂସ୍କୃତ ଶ୍ଲୋକ ପଢ଼ୁଛ, ଶ୍ଲୋକ ଅନୁବାଦ, ଶ୍ଲୋକଟା ମୁଁ ବୁଝିଦେଉଛି, କିନ୍ତୁ ସୂତ୍ରଟା ବୁଝିପାରୁନି। ତୁମେ ଯେଉଁ ଟୀକା ଗୁଡ଼ା କହୁଛ ମୁଁ ବୁଝୁନି କିଛି। ଓଲଟା କଥା, ଶ୍ଲୋକ ଲୋକ ବୁଝିପାରନ୍ତିନି, ସେଥିପାଇଁ ଅନୁବାଦ କୁହାଯାଏ, ଭାଷ୍ୟ କୁହାଯାଏ। ତୁମେ ଶ୍ଲୋକଟା ବୁଝିପାରୁଛ, ଭାଷ୍ୟ ବୁଝିପାରୁନ। ସେଠୁ କହିଦେଲେ ଆପଣ ଯେଉଁ ଭାଷ୍ୟ ଗୁଡ଼ା କରୁଛନ୍ତି ଠିକ୍ ଅର୍ଥ ନୁହେଁ। ଭାଷ୍ୟ ଦେଖିଲେ ଚୈତନ୍ୟ ମହାପ୍ରଭୁ ସବୁ ଦେଖେଇ କହିଦେଲେ, ଆଉ ଏଇଆ ହେଉଛି ତୁମର, ତୁମେ ଏଇ ଭାଷ୍ୟ ସବୁ କରୁଛ, ଏଇଟା ଭୁଲ, ଆଉ ଏଇଟା ଠିକ୍। ଆଉ ଜ୍ଞାନୀ ନା ଫଟକନ ବୁଝିଦେଲା, ଆରେ ବାବା, ବୁଦ୍ଧିର ପରିସରଟା, ଆମ ବୁଦ୍ଧିର ଗୋଟେ ପରିସର ଅଛି, କ'ଣ ବୁଝିପାରୁଛ ନା? ବୁଦ୍ଧିର ଗୋଟେ ସୀମା ରହିଛି, ଯେଉଁଠି ତୁମର ବୁଦ୍ଧିଟା କାମ କରୁନି ମାନେ ତାହେଲେ କ'ଣ କରିବ ତୁମେ? ଆଉ ତୁମେ କିଛି ଆଉ ଚିନ୍ତା, ଏଠି ଇମ୍ପସିବଲ୍ ଶବ୍ଦ ଲାଗୁଛି, ଅସମ୍ଭବ ଶବ୍ଦ ଲାଗୁଛି। ଆମର ବୁଦ୍ଧିଟା ଯେଉଁଠି ଲାଗିପାରୁନି, ଆମେ କ'ଣ କହୁଛେ? ଅସମ୍ଭବ, ଆଉ ହେଇପାରିବ ନାହିଁ। ଜ୍ଞାନୀମାନଙ୍କର ବୁଦ୍ଧିର ପରିସରଟା କେତେ? ତାଙ୍କର ବ୍ରହ୍ମ ପର୍ଯ୍ୟନ୍ତ ଲାଗିଯାଇଛି। ବ୍ରହ୍ମତତ୍ତ୍ୱ ସେମାନେ ଜାଣିଛନ୍ତି ନା, ତାଙ୍କ ପରିସର ବହୁତ। ସେଠି ଯେତେବେଳେ ତାଙ୍କ ବୁଦ୍ଧି ଲଗେଇକି ଆଉ ପାରିଲେନି, ସେଠୁ ଶରଣ ଗଲେ ମହାପୁରୁଷ, ସେଠୁ ଷଡ଼ଭୁଜ ଦେଖେଇଲେ, ଜାଣିପାରିଲେ ନା? ଜ୍ଞାନୀ ଲୋକ ଜାଣିପାରିଲେ। ଆଉ ମହାପ୍ରଭୁ, ମୁଁ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କ କଥା ମୁଁ କହିବି ବେଶୀ। ତେଣୁ ଏଇ ମହାପ୍ରଭୁ କରୁଣା କରିବା ପାଇଁ କାହାକୁ? ନିତ୍ୟାନନ୍ଦ ପ୍ରଭୁଙ୍କୁ। ଆଉ ନିତ୍ୟାନନ୍ଦ ପ୍ରଭୁ ଶ୍ରୀବାସଙ୍କର ଅଙ୍ଗନରେ ସବୁବେଳେ ରୁହନ୍ତି। ସେ ସବୁବେଳେ ରହିଲେ। ସନ୍ନ୍ୟାସୀ ନେବା ପୂର୍ବରୁ ମହାପ୍ରଭୁ ସବୁବେଳେ ନିତ୍ୟାନନ୍ଦ ପ୍ରଭୁ କୁହନ୍ତି ମୁଁ ସନ୍ନ୍ୟାସ ନେବି। ଆଉ ନିତ୍ୟାନନ୍ଦ ଅଙ୍ଗନରେ ଥିଲାବେଳେ ବହୁତ ବହୁତ ବଡ଼ ବଡ଼ ଲୀଳା ସବୁ ନିତ୍ୟାନନ୍ଦ ପ୍ରଭୁ କରିଛନ୍ତି। ଆଉ ସବୁଠୁ ବଡ଼ ସେ ଲେଖିଲେନି ଆମର ଚୈତନ୍ୟ ଭାଗବତ ଲେଖିଲେ ନା, ଶୁନ ଶୁନ ନିତ୍ୟାନନ୍ଦ ଶୁନ ହରିଦାସ। ନିତ୍ୟାନନ୍ଦଙ୍କର କାର୍ଯ୍ୟ କ'ଣ ହେଲା? ପାଷଣ୍ଡୀ ଦଳନ ବାନ ନିତ୍ୟାନନ୍ଦ ରାୟ। ପାଷଣ୍ଡୀମାନଙ୍କୁ ଦଳନ ଆଉ କିଏ କରିପାରିବେନି, ନିତ୍ୟାନନ୍ଦ ପ୍ରଭୁ କରିବେ। ପାଷଣ୍ଡୀ ଯେଉଁମାନେ କୃପା କରିବେ, ସେ ଆଚାର୍ଯ୍ୟ ହୁଙ୍କାରେ ପାପି ପାଷଣ୍ଡୀ ପଳାଏ। ଆଚାର୍ଯ୍ୟ ଅଦ୍ୱୈତ ଆଚାର୍ଯ୍ୟ ହୁଙ୍କାର କରିକି ମହାପ୍ରଭୁ ଡାକନ୍ତି, ତାଙ୍କ ହୁଙ୍କାରେ ପାପି ପାଷଣ୍ଡୀ ସବୁ ଦୂର ହେଇଯାଆନ୍ତି, ପଳାନ୍ତି ଦୂରକୁ। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଭକ୍ତ ତତ୍ତ୍ୱ, ଗୁରୁ ତତ୍ତ୍ୱ, ମୂଳ ତତ୍ତ୍ୱ। ଜଣେ ଯଦି ନିତ୍ୟାନନ୍ଦ ପ୍ରଭୁ କରୁଣା ନ ପାଇଲା, କାରଣ ଯଦି ପ୍ରକାଶ ବିଗ୍ରହ କୁହାଯାଏ, ଜଗନ୍ନାଥଙ୍କ ପ୍ରକାଶ ବିଗ୍ରହ କିଏ? ବଳରାମ। ବଳରାମ କୃପା ନ କଲେ ତୁମେ ଜଗନ୍ନାଥଙ୍କୁ ଜାଣିପାରିବନି। ବଳରାମ ଯଦି ଦୟା ନ କରେ, ସେଥିପାଇଁ ବଳରାମ କ'ଣ କୁହନ୍ତି ପୁରୀରେ? କେଉଁ ଠାକୁର କୁହନ୍ତି? ବଳରାମଙ୍କୁ ହିଁ ବଡ଼ ଠାକୁର କୁହନ୍ତି। ଯିଏ ନ ଜାଣିଥିବେ ସେ କହିବେ ଜଗନ୍ନାଥଙ୍କୁ, କିନ୍ତୁ ପୁରୀବାସୀ କାହାକୁ କ'ଣ କୁହନ୍ତି? ବଡ଼ ଠାକୁର ଆସିଲେ। ଆଉ ଜଗନ୍ନାଥ କ'ଣ କହିବେ? କାଳିଆ ଠାକୁର ଆସିଲେ। ବଡ଼ ଠାକୁର ତାଙ୍କୁ କୁହନ୍ତି। ସିଏ କରୁଣା ନ କଲେ ତୁମେ ତାଙ୍କ ପ୍ରକାଶ ବିଗ୍ରହ କାହାଙ୍କର? ଜଗନ୍ନାଥଙ୍କର। ସେଭଳିଆ ମହାପ୍ରଭୁଙ୍କର ପ୍ରକାଶ ବିଗ୍ରହ କିଏ? ନିତ୍ୟାନନ୍ଦ ପ୍ରଭୁ। ନିତ୍ୟାନନ୍ଦ ପ୍ରଭୁ କରୁଣା ନ କଲେ ତୁମେ ମହାପ୍ରଭୁ ଜାଣିପାରିବନି। ମହାପ୍ରଭୁ କରୁଣା ନ କଲେ ତୁମେ ରାଧାକୃଷ୍ଣଙ୍କୁ ଜାଣିପାରିବନି। ହେନ ନିତାଇ ବିନେ ଭାଇ ରାଧାକୃଷ୍ଣ ପାଇତେ ନାହିଁ, ଧର ନିତାଇ ଚରଣ ଦୁଃଖାନି। ନିତ୍ୟାନନ୍ଦ ପ୍ରଭୁ କରୁଣା ନ କଲେ ନିତାଇର କରୁଣା হবে ବ୍ରଜେ ରାଧାକୃଷ୍ଣ ପାବେ। ନିତ୍ୟାନନ୍ଦ ପ୍ରଭୁଙ୍କର ପୁଣି ପ୍ରକାଶ ବିଗ୍ରହ କିଏ ନା ଗୁରୁ। ଗୋଟେ ଜୀବ ଉପରେ କରୁଣା କରିବା ପାଇଁ ଗୁରୁଙ୍କର ଯେଉଁ ତତ୍ତ୍ୱ ରହିଛି, ଗୁରୁ ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ କୃପା ରହିଛି, ସେ ବିତରଣ କରିବା ପାଇଁ ଯେଉଁମାନେ ଗୁରୁ ଆନୁଗତ୍ୟରେ ଆସନ୍ତି, ଯେଉଁମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ, ଯେଉଁମାନେ ଗୁରୁନିଷ୍ଠ ସାଧକ, ତାଙ୍କ ଅନ୍ତରକୁ ନିତ୍ୟାନନ୍ଦ ପ୍ରଭୁ ବା ତାଙ୍କ ହୃଦୟରେ ଏ କରୁଣାକୁ ପ୍ରକାଶ କରନ୍ତି। ତାଙ୍କ ହୃଦୟରେ, ଗୁରୁ ହୃଦୟରେ ନିତ୍ୟାନନ୍ଦଙ୍କର କରୁଣା ଶକ୍ତି ରହିଥାଏ। ଏଇ ନିତ୍ୟାନନ୍ଦ ପ୍ରଭୁ କିଏ ପ୍ରକାଶ କଲେ ତାହେଲେ? ଗୁରୁ। ତେଣୁ ଗୁରୁଦେବଙ୍କର କୃପା ହେଲେ ଆମେ ନିତ୍ୟାନନ୍ଦ ପ୍ରଭୁଙ୍କର ଜାଣିବା, ମହାପ୍ରଭୁଙ୍କୁ ଜାଣିବା। ମହାପ୍ରଭୁଙ୍କର କୃପା ହେଲେ ଆମେ ରାଧାକୃଷ୍ଣଙ୍କୁ ଜାଣିବା। ଆମର ଅନ୍ତିମ ଲକ୍ଷ୍ୟ ରାଧାକୃଷ୍ଣ। କିନ୍ତୁ ଆମେ ଯେହେତୁ ସିଧାସଳଖ ରାଧାକୃଷ୍ଣଙ୍କୁ ଭଜନ କରିପାରିବା ନାହିଁ, କାହିଁକିନା ରାଧାରାଣୀଙ୍କୁ ଭଜନ କରିବାକୁ ହେଲେ, କୃଷ୍ଣଙ୍କୁ ପାଇବାକୁ ହେଲେ କାହାକୁ ଦରକାର ପ୍ରଥମେ? କୃଷ୍ଣଙ୍କୁ ଯଦି ସେବା କରିବା ପାଇଁ ତୁମେ ଚାହୁଁଛ, ରାଧାରାଣୀଙ୍କର ସେବା। ରାଧାରାଣୀ, କୃଷ୍ଣ ହେଉଛନ୍ତି ତାଙ୍କର। ରାଧାଙ୍କର ଅନୁମତି ବିନା ତୁମେ ରାଧାଙ୍କର ଜୁତ ଭିତରେ ବା କୃଷ୍ଣଙ୍କର ସେବାରେ ତୁମେ ପ୍ରବେଶ ପାଇବନି। ରାଧା କେମିତି ସେବା କରନ୍ତି? ରାଧାରାଣୀଙ୍କ ସେବା କେମିତି? ପ୍ରାତରୁ ଉଠିକି ସେ ଆସିବେ କେଉଁଠୁ? ଜାବଟରୁ ଆସିବେ ଚାଲି ଚାଲିକି ଆସିକି ରୋଷେଇ କରିବେ। ତାଙ୍କୁ କିଏ ବର ଦେଇଥିଲେ ରାଧାରାଣୀ? ଦୁର୍ବାସା ବର ଦେଇଛନ୍ତି କୃଷ୍ଣଙ୍କ ପାଇଁ। ରାଧିକାର ପକୋର୍ଣ୍ଣ ବିବିଧ ବ୍ୟଞ୍ଜନ ପରମାନନ୍ଦେ କୃଷ୍ଣ କରେନ ଭୋଜନ। ରାଧାରାଣୀ ନିଜେ ରୋଷେଇ କରନ୍ତି ଭଗବାନ ପାଇଁ। ଆମେ ଆଜି ଭଗବାନ ପାଇଁ ରୋଷେଇ ଖଣ୍ଡ କରିବା ପାଇଁ ଆମେ ଯଦି ଭଗବାନଙ୍କୁ ବିଗ୍ରହଙ୍କୁ ଯଦି କାଠପୁତଳା ରୂପରେ ଦେଖିବା ତାହେଲେ ଠିକ୍। ଭକ୍ତିଟା କ'ଣ ଆଜିକାଲି ଭକ୍ତ ସମାଜ ବୁଝିବା ପାଇଁ ତାଙ୍କର ସ୍ୱୀକୃତି ଦରକାର, ନହେଲେ ସେ ବୁଝି ବି ପାରିବେନି। ନାମ ରୂପ ବିଗ୍ରହ ହେଉଛନ୍ତି କ'ଣ? ଭଗବାନଙ୍କର ଚିଦାନନ୍ଦମୟ। ତୁମେ ନାମ କରୁଛ ବିଗ୍ରହଙ୍କୁ, ଆଦର କରୁନ, ତୁମ ନାମ ବି ହେବନି। କେମିତି ନାମ ହେବ? ଭଗବାନଙ୍କର ସବୁଠୁ କରୁଣାମୟ ମୂର୍ତ୍ତି ଥାନ୍ତେ। ଗୁରୁଦେବ ସେ ଗୋଟେ ଇଂଲିଶ ପ୍ରବଚନରେ କେତେ ସୁନ୍ଦର କଥା କହୁଥିଲେ। ସେ ମୁଁ 2 ଦିନ ତଳେ ଥିଲାବେଳେ ଦିଲ୍ଲୀରେ ସେ କ୍ଲିପ୍ଟା ବନାଉଥିଲେ, ସେ କଥା କହୁଛି। ତୁମେ ଜଗନ୍ନାଥ ଦେଖିପାରୁନ ମାନେ ବଳରାମ ଦେଖିବ, ବଳରାମ ଦେଖିପାରୁନ ମାନେ ଚତୁର୍ବ୍ୟୁହଙ୍କୁ ଦେଖିବ। ଚତୁର୍ବ୍ୟୁହ ଜଗନ୍ନାଥଙ୍କୁ ବଳଦେବଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କର। ଯଦି ବଳଦେବଙ୍କୁ ଦର୍ଶନ ହେଉନି ତାହେଲେ ଚତୁର୍ବ୍ୟୁହ, ଆଉ ଚତୁର୍ବ୍ୟୁହ କ'ଣ ଆମ ଯେ ଚତୁର୍ବ୍ୟୁହଙ୍କୁ ଦର୍ଶନ କରିପାରୁନ, ତାହେଲେ ଭଗବାନଙ୍କର ଐଶ୍ୱର୍ଯ୍ୟ ଯେଉଁ ଅଛି, ଭଗବତ ଐଶ୍ୱର୍ଯ୍ୟକୁ ଚିନ୍ତା କର, ଚିନ୍ତନ କର। ତା ନ ହେଉଛି ତାହେଲେ ପତିତ ପାବନକୁ ଚିନ୍ତା କର। ପତିତ ପାବନ ହେଲେ କିଏ? ଭଗବାନଙ୍କର ବିଗ୍ରହ, ଜଗନ୍ନାଥଙ୍କର ପତିତପାବନ ବିଗ୍ରହ, ତାଙ୍କୁ ଚିନ୍ତା କରିବା, ତାଙ୍କ ସେବା କରିବାକୁ ପଡ଼ିବ। ପ୍ରକାଶ ବିଗ୍ରହ ଅଛି। ତେଣୁ ରାଧାରାଣୀଙ୍କର କୃପା ନହେଲେ ତୁମେ କୃଷ୍ଣଙ୍କୁ ସେବା ପାଇପାରିବେ। ରାଧାରାଣୀ ହେଲେ ମୁକ୍ତ ଜୀବମାନଙ୍କର ମୂଳ ଗୁରୁତତ୍ଵ। ସେଠି ଆଉ କୌଣସି ବଦ୍ଧ ଜୀବକୁ ପ୍ରବେଶ ନାହିଁ। କାହାକୁ? ଗୋଲକ ବୃନ୍ଦାବନରେ କୌଣସି ବଦ୍ଧ ଜୀବ କ'ଣ ପ୍ରବେଶ କରିପାରିବ? ପ୍ରବେଶ ସେଠି ପ୍ରବେଶ କରିବାକୁ ଗଲେ ଯେଉଁ ଶୁଦ୍ଧ ସତ୍ୱାତ୍ମକ ଶରୀର ଯେଉଁ ପାଇବ, ସେ ଶରୀରଟା କିଏ ପ୍ରଦାନ କରେ? କାହା କୃପାରୁ ପାଇବ ତୁମେ? ନିତ୍ୟାନନ୍ଦ ଯେତେବେଳେ କୃପା କରିଥିବେ, ଗୁରୁ କୃପାରୁ ଜଣେ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ଯାହା କରିବେ, ସିଏ ନିତ୍ୟାନନ୍ଦ ପ୍ରଭୁ ଯାହାକୁ ସଂସନ କରିବେ ତାକୁ ରାଧାରାଣୀ ସ୍ୱୀକାର କରିବେ। ନିତ୍ୟାନନ୍ଦ ପ୍ରଭୁ ନଦେଲେ ସେଥିପାଇଁ ସେ ଲେଖିଦେଲେ, ହେନ ନିତାଇ ବିନେ ଭାଇ ରାଧାକୃଷ୍ଣ ପାଇତେ ନାହିଁ, ଧର ନିତାଇ ଚରଣ ଦୁଃଖାନି। ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କର କରୁଣା ଭିକ୍ଷା କରିବାକୁ ପଡ଼ିବ ଭଗବାନଙ୍କୁ। ତେଣୁ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ରହୁଥିଲେ କେଉଁଠି ଆମର ଶ୍ରୀବାସ ପଣ୍ଡିତ ଅଙ୍ଗନରେ, ଅଦ୍ଭୁତ ଅଦ୍ଭୁତ ଲୀଳା ସବୁ କରନ୍ତି। ଏତେ ତାଙ୍କର ଲୀଳା ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର ତାଙ୍କ ଇଷ୍ଟ ନା, ସେ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି।
ଗୋଟେ ଦିନ ତାଙ୍କର ଆଗରୁ ସବୁ ଘିଅ ବତୀ ସବୁ ଲଗାନ୍ତିନି, କେଉଁଥିରେ ଲଗାନ୍ତି? ପିତ୍ତଳ ଘିଅ ବତୀ। ଲୋକମାନେ ସବୁ ଘିଅ ବତୀ ଦିଅନ୍ତିନି ଠାକୁରଙ୍କୁ, ଠାକୁର ଘିଅ ବତୀ ଦେଇକି ତାକୁ ରଖିଦେଇଛନ୍ତି କେଉଁଠି? ଦାଣ୍ଡ ରଖିଦେଇଛନ୍ତି। ଗୋଟେ କୁଆ ଆସିଲା, ଘିଅ ବତୀଟା ନେଇ ପଳେଇଲା। କାନ୍ଦୁଛନ୍ତି କିଏ? ମାଳିନୀ କାନ୍ଦୁଛନ୍ତି, ମୋ ଘିଅ ବତୀଟା ନେଇ ପଳେଇଗଲା କୁଆଟା। ଘିଅ ବତୀ ମାନେ ଯେଉଁ ବତୀ ନାହିଁ, ଘିଅର ଯେଉଁ କ'ଣ ସେଟା କୁହାଯାଏ, ଦୀପଟାକୁ ନେଇ ପଳେଇଲା। ଘିଅ ଲାଗିଲେ ସବୁ ନେଇ ପଳାନ୍ତି, କୁଆ ତାକୁ ଥଣ୍ଟ ଧରି ନେଇ ପଳେଇଲା, ନେଇକି ରଖିଦେଇକି ପୁଣି କୁଆଟା ରଖିଦେଇକି ପୁଣି ଚାଲିଗଲା। କୁଆ ମାନେ ଚୋର ନୁହନ୍ତି କି? କୁଆ ମାନେ ଚୋର। କୁଆ ଆଗେ କେଉଁ ଜିନିଷ ସିଧା ଖାଇବନି, ଯେଉଁଟା ଖାଉଛି ସେଇଟା ସେକେଣ୍ଡ ଟାଇମ୍, ଉଚିଷ୍ଟ ଗୁଡ଼ା ଖାଏ, ଯେଉଁଟା ଭଲ ଜିନିଷ ତାକୁ ନେଇକି ଲୁଚେଇ କୋଉଠି ଗୋଟେ ଜାଗା ଖୋପରେ ରଖିଦେବ। ସେ ଭାରି ସ୍ୱାର୍ଥୀ, ରଖିଦେବ, ତାପରେ ଯାଇକି ବୁଲାବୁଲି କରି ଦେଖିବ କେହି ନାହାନ୍ତି, ଖୋଲିକି ଟିକେ ଖାଇବ, ପୁଣି ଦେଖିନ ତୁମେ କେମିତି ସବୁ ଲୁଚେଇ ଦିଏ ଚୋରଟା ଘାଟା। ଆଉ ନିତ୍ୟାନନ୍ଦ ପ୍ରଭୁ ତ ଲୀଳା କରୁଛନ୍ତି, କୁଆଟା ତାର ଗଲା, ତାର ଦୀପ ବତୀ ରଖିଦେଇକି ପଳେଇଲା, ସେ ଯେଉଁ ଦୀପଟାକୁ ଲୁଚି ଦେଇକି ପଳେଇଲା। କାନ୍ଦିଲେ ମାଳିନୀ କାନ୍ଦୁଛନ୍ତି, ମା ନିତ୍ୟାନନ୍ଦ ପ୍ରଭୁ ଆସି ପହଞ୍ଚିଲେ। ମା କାହିଁ କାନ୍ଦୁଛ, କାହିଁ କାନ୍ଦୁଛ? ନା ମୋ ବତୀଟାକୁ, ଘିଅ ବତୀଟାକୁ କିଏ ନେଇଗଲା? କୁଆ ନେଇଗଲା। ଘିଅ ବତୀ କୁଆ ନେଲା ଗୋଟେ କଥା, କେଉଁ କୁଆ ନେଲା? ନା ଏଇ କୁଆ ବସିଛି। ନିତ୍ୟାନନ୍ଦ ପ୍ରଭୁ କୁଆକୁ ଡାକିଲେ, ଏଇ କାକ ତୁ ଆଣ ଘିଅବତୀ କୋଉଠି ରଖିଛୁ, ଧରିକି ଆ, ଯା ଧରିକି ଆ। ନିତ୍ୟାନନ୍ଦ ପ୍ରଭୁ ଖାଲି ଆଦେଶ ଦେଇଦେଲେ। ସେ କୁଆ ଗଲା, କ'ଣ କଲା, ପୁଣି ବୁଲି ବୁଲି ସେ ଯେଉଁଠି ଘିଅବତୀ ରଖିଥିଲା, ଘିଅ ଦୀପ ରଖିଥିଲା, ପୁଣି ଆଣିକି ଦେଇଦେଲା। ଲୀଳା ସବୁ କରିଛନ୍ତି। ସେଠି ସେ ବୃନ୍ଦାବନ ଦାସ ଠାକୁର ଲେଖୁଛନ୍ତି, ଏଇଟା କ'ଣ ଆଶ୍ଚର୍ଯ୍ୟ କଥା, ଯିଏ ମୃତ ଗୁରୁପୁତ୍ରଙ୍କୁ ଯମ ପାଖରୁ ଫେରେଇ ଦେଇଥିଲେ। କୃଷ୍ଣ ବଳରାମ ଯାଇଥିଲେ ନା, ଯିଏ ମୃତ ଗୁରୁପୁତ୍ର ଯେଉଁମାନେ ଚାଲି ଯାଇଥିଲେ ତାଙ୍କୁ ଯମପୁରରୁ ଫେରେଇ ଆଣିଲେ। ଆଉ ସିଏ କ'ଣ କୁଆ, ସେ ଅନ୍ତର୍ଯାମୀ ନା, ପରମାତ୍ମା ନା, ବଳଦେବଙ୍କର ପ୍ରକାଶ ମହାସଂକର୍ଷଣ, କାରଣଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ପରମାତ୍ମା କିଏ? କ୍ଷୀରୋଦକଶାୟୀ ବିଷ୍ଣୁ ହେଲେ ପରମାତ୍ମା। ଆଉ ସିଏ କ'ଣ ପରମାତ୍ମା ଉପରେ ସବୁ ଜୀବ ଅଛନ୍ତି, କୁଆକୁ କହିଦେଲା ମାନେ କୁଆ ଧରିକି ଚାଲିଗଲା, ଏଇଟା କ'ଣ ବିସ୍ମୟ କଥା? ବହୁତ ଅଦ୍ଭୁତ ଅଦ୍ଭୁତ ସବୁ ଲୀଳା କରିଛନ୍ତି ନିତ୍ୟାନନ୍ଦ ପ୍ରଭୁ। ସେ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଯାହାକୁ ସ୍ୱୀକାର କରନ୍ତି, ମହାପ୍ରଭୁଠୁ ଅଧିକ ଦୟାମୟ ସେ, ମହାପ୍ରଭୁଠୁ ଅଧିକ ଦୟାମୟ। ଯେମିତି କାଲାକୃଷ୍ଣ ଦାସ କ'ଣ କଲେ, ପଳେଇଥିଲେ କେଉଁଠି ମହାପ୍ରଭୁ ସାଙ୍ଗରେ ଦକ୍ଷିଣ ପଡ଼ିଗଲେ, ଭଟ୍ଟାଥାରୀ ମାନଙ୍କର ଝିଅ ପାଲରେ ପଡ଼ିଗଲେ। ତ ସେମାନେ ମୁକ୍ତ ଜୀବ ସବୁ, ଭଗବାନ ଶିଖଉଛନ୍ତି ନା। ସେମାନେ କ'ଣ ଆମ ଭଳିଆ ଭଗବାନଙ୍କ ଯେ ପାର୍ଶ୍ୱ ଚୈତନ୍ୟ ମହାପ୍ରଭୁ ପାଖରେ ଯିଏ ସେବା କରୁଛି ସେ କ'ଣ ଆମ ଭଳିଆ ଲୋକ ନା କ'ଣ? ଭଗବାନ ଦେଖାଉଛନ୍ତି କଳିଯୁଗଟା କେତେ ଭୟଙ୍କର। ଆଉ ଜଣେ ଯେତେ ବଡ଼ ଭକ୍ତ ହେଇଥାଉ, ସେ ନାରୀଠୁ ଦୂର ନ ରହିଲା ମାନେ ଯେକୌଣସି ସମୟରେ ତାର ପତନ ହେବ ହିଁ ହେବ। ନାରୀ ପୁରୁଷ ପାଇଁ ମାୟା, ପୁରୁଷ ନାରୀ ପାଇଁ ମାୟା। ସମସ୍ତେ ସମସ୍ତଙ୍କୁ ଡରିକି ରହିବା ଦରକାର। ଯିଏ ଭକ୍ତି କରିବା ପାଇଁ ଚାହୁଁଛି ସେ ଭୟରେ ରହିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଆମର ଘୃଣା ନାହିଁ, କିନ୍ତୁ ଦେହଟା ବାଧକ। ତୁମେ କ'ଣ ତୁମ ଦେହଟାକୁ ତୁମେ ରୋକିପାରିବ କି? ତୁମେ ତ ଦେହଟା ଧରି ରହିଛ, ଆଉ ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବାକୁ ପଡ଼ିବ। ନହେଲେ ତୁମର କ'ଣ ଆସକ୍ତି ଗୋଟେ ଆସିଗଲା, ଆସକ୍ତି ଆସିଲା ମାନେ ତୁମର ଭଜନ ଗଲା। ସେ ତାଙ୍କର ନିତ୍ୟାନନ୍ଦ ପ୍ରଭୁ ସରି ମହାପ୍ରଭୁଙ୍କ ସାଙ୍ଗରେ ଯାଇଛନ୍ତି, ତାର ଭଟ୍ଟାଥାରୀ ପାଖକୁ ପଳେଇଗଲେ। ଭଟ୍ଟାଥାରୀ ମାନେ କ'ଣ? ଏଇ ଯେଉଁ ସବୁ ଏଇ ଦେଖୁନା, ଏଇ ସ୍କୁଲ ବାବୁଲିବାବୁଙ୍କ ସ୍କୁଲ ପଡ଼ିଆରେ ବସିନାହାନ୍ତି କି? ଏଇ ଯେଉଁ ଟେଣ୍ଟ ମାରି ଦେଇଥିବେ ଗାଡ଼ି ଖଣ୍ଡେ, ନା ନା ସେମାନେ ନୁହନ୍ତି, ଟେଣ୍ଟ ଗାଡ଼ି ଖଣ୍ଡେ ରଖିଦେଇଥିବେ। ଆଜିକାଲି ତ ସେମାନେ ସବୁ ଭଦ୍ର ହେଇଗଲେଣି, ଏମିତି କରୁନାହାନ୍ତି। ଆଗ କାଳରେ ତାଙ୍କର କ'ଣ ଜମି ନାହିଁ, ଜାଗା ନାହିଁ, କିଛି ନାହିଁ, ସେମାନେ ବୁଲିବେ, ଗୋଟେ ଗୋଟେ ଜାଗାକୁ ଯିବେ। ତେଣୁ ତାଙ୍କ ଝିଅମାନଙ୍କୁ ସବୁ ପଠେଇବେ। ଆଉ ଦେଖୁନ ତାଙ୍କର ସବୁ ତାଙ୍କର ଝିଅମାନେ ତାଙ୍କର କୋଉଠି ବିବାହ, ତାଙ୍କୁ କିଏ ବିବାହ ହେବ, ସେମାନେ ଏମିତି ବିବାହ ହୁଅନ୍ତି, ଝିଅମାନଙ୍କୁ ଛାଡ଼ିଦେବେ। ଝିଅମାନେ ଯେଉଁ ଯୁବମାନଙ୍କ ପାଖକୁ ଗଲେ, ଭଲ ମନ୍ଦ କଲେ, ଯେଉଁ ଯୁବକ ତାଙ୍କୁ ରାଜି ହେଇଗଲା ତାଙ୍କୁ ଧରି ଆସିବେ, ତାଙ୍କୁ ରଖିଦେଲେ ଜୋଇଁ କରି। ଏ କାମ ସେମାନେ କରନ୍ତି। ଜିପ୍ସି, ଇଂଲିଶରେ କୁହନ୍ତି ଜିପ୍ସି ଓମ୍ୟାନ୍। ତାଙ୍କ କାମ ହେଲା ଏଇଟା, ସେ ପରପୁରୁଷକୁ ଆକର୍ଷଣ କରି ତାଙ୍କ ଗୋଷ୍ଠୀଟା ବଢ଼େଇବେ। ତାଙ୍କର କିଛି ନାହିଁ ନା, ପରପୁରୁଷ ଆଇଲା ପୁଣି ଖଟିଲା, ଏଇ ବୁଢ଼ା ବୁଢ଼ୀ ତାଙ୍କର ରହିଲେ। ଇଏ ପଳେଇଗଲେ କୃଷ୍ଣ ଦାସ ସେଠିକି। ମାୟାଟା କେତେ ପ୍ରବଳ ଗୋଟେ ଜୀବ ପ୍ରତି, ସେଥିପାଇଁ ଅତ୍ୟନ୍ତ ଅତ୍ୟନ୍ତ ନିଜର ବୋଲି ଆମର କେହି ନାହାନ୍ତି। ଅତ୍ୟନ୍ତ ନିଜର ବୋଲି ସେ ଗୋଟେ ନାରୀ ହେଇପାରେ, ତୁମର ଶିଷ୍ୟ ହେଇପାରନ୍ତି, କିଏ ବି ହେଇପାରନ୍ତି। ତୁମର ସବୁବେଳେ ଆମକୁ ପୁରୁଷ ନାରୀ ଉଭୟ ପ୍ରତି କ'ଣ ଭାଗବତରେ କ'ଣ କୁହାଗଲା? ଘୃତ ଅଗ୍ନି।
ଯେମିତି ତୁମେ କେତେ କେୟାର ରଖିଲେ କ'ଣ ହେବ, ଟିକେ ବେସାବଧାନ ହେଇଗଲା ମାନେ ଜଳିଯିବ। ମହାପ୍ରଭୁ ଶିଖେଇଲେ। ଆଉ ତେଣୁ ସିଏ ପଳେଇଗଲେ। ମହାପ୍ରଭୁ ତାପରଦିନ ଗଲେ, ଯାଇକି ତାଙ୍କୁ କହିଲେ, ଆରେ ତୁମେ ଦେଖ, ମୁଁ ବାବାଜୀ ଲୋକ, ମୋର କେହି ସେବକ ନାହାନ୍ତି, ଇଏ ଗୋଟେ ମୋ ସେବକ, ମୁଁ ତୀର୍ଥ ଭ୍ରମଣ କରିବାର ଅଛି, ମୋ ସେବକଟାକୁ ତୁମେ ଫେରାଇ ଦିଅ। ସେମାନେ ସବୁ କ'ଣ କଲେ, ଅସ୍ତ୍ରଶସ୍ତ୍ର ଧରି ବାଡ଼ିବା ପାଇଁ ବାହାରିଲେ। କାହାକୁ? ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ ତ ସ୍ୱୟଂ ଭଗବାନ। ତେଣୁ ସେ ଯେଉଁ ଅସ୍ତ୍ରଟାକୁ ଉଠଉଥିଲେ ବାଡ଼ିବା ପାଇଁ, ତାଙ୍କ ମୁଣ୍ଡରେ ନିଜେ ସବୁ ବାଜିଲା। ସେ ଯେଉଁ ବାଡ଼ିବା ପାଇଁ ମହାପ୍ରଭୁ ଯେଉଁ ବାହାରୁଥିଲେ, ସେଗୁଡ଼ା ସବୁ ତାଙ୍କ ନିଜ ମୁଣ୍ଡରେ ବାଜିକି ସବୁ ଆଘାତ ହେଲା। ଆଘାତ ହେଲା ପରେ ସେମାନେ କହିଲେ, ରେ ବାବାଜୀ ବୋଧେ ଗୁଣିଆ ଫୁଣିଆ କିଛି ଜାଣିଛି, ଆଉ ଫେରେଇ ଦେଲେ। ପଳା ପଳା ବାବା, ନହେଲେ ମରିଯିବା ଆମେ, ଛୁଆ ପିଲା ମରିଯିବା ଆମେ ସବୁ। କହିଲେ କାଳକୃଷ୍ଣ ଦାସକୁ ଛାଡ଼ିଦେଲେ। କାଳକୃଷ୍ଣ ଦାସକୁ ଧରିକି ଆସିଲେ। ଆସିଲା ପରେ ମହାପ୍ରଭୁ ଫେରିଲେ ପୁରୀ। ପୁରୀ ଫେରିକି ଡାକିଲେ ସାର୍ବଭୌମଙ୍କୁ। ମହାପ୍ରଭୁ ଡାକିଲେ। ମହାପ୍ରଭୁଙ୍କ ଲୀଳାରେ ମହାପ୍ରଭୁ ପତିତଙ୍କ ସହିତ ପତିତଙ୍କୁ ବହୁତ ଉଦ୍ଧାର କରିଛନ୍ତି, କିନ୍ତୁ ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କ ସହିତ ପ୍ରକାଶାନନ୍ଦ ସରସ୍ୱତୀ, ପ୍ରକାଶ ଆମର କାର କେଶବ କାଶ୍ମୀର, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ବଡ଼ ବଡ଼ ଜ୍ଞାନୀମାନଙ୍କ ସହିତ ତତ୍ତ୍ୱ ଆଲୋଚନା କରିଛନ୍ତି, ତତ୍ତ୍ୱ ଆଲୋଚନା କରିଛନ୍ତି। ତାଙ୍କୁ ସବୁବେଳେ ମାନନ କରିକି ମହାପ୍ରଭୁ ଶିଖାନ୍ତି। ବଡ଼ ଲୋକ ବୁଝିପାରିବେ, ସବୁ ଲୋକ ସମସ୍ତଙ୍କର ଏଇ ଯେଉଁ ଭଗବତ ଜ୍ଞାନ ଗୁଡ଼ାକ ସମସ୍ତଙ୍କ ପରିଧି ଭିତରେ ନୁହେଁ। ଯେଉଁମାନେ ଅତ୍ୟନ୍ତ ଦେହାଶକ୍ତି ଯିବ, ସେମାନେ କ'ଣ ଏ ଭାଗବତକୁ ସବୁ ବୁଝିବେ? ସବୁ କିଛି ବୁଝିପାରିବେନି, ସେ ବୁଝିପାରିବେନି। ଆଉ ସରଳ ହେଇଯାଅ, ନହେଲେ ଟିକେ ସରଳ ହେଇଯାଅ। ସରଳ ହେବା ବି ସହଜ ନୁହେଁ। ଏଇଟା କଳିଯୁଗରେ, ବର୍ତ୍ତମାନ କଳିଯୁଗର ଦୋଷ କ'ଣ? ଜ୍ଞାନୀ ହେବା ସହଜ ନୁହେଁ କି ସରଳ ହେବା ସହଜ, ଏସବୁ ମଝି ମଝିକା। ମହାପ୍ରଭୁ ସବୁବେଳେ ଯେତେବେଳେ ଯାହା ଆଲୋଚନା କରିବେ କେଉଁଠି ପୁରୀରେ କାହାକୁ ଡାକିବେ? ସବୁବେଳେ ସାର୍ବଭୌମ ବସି ସାର୍ବଭୌମଟା ଯୋଉ ଡାକିଲେ, କହିଲେ ଦେଖ ମୁଁ ଆକୁ ଧରିକି ଯାଇଥିଲି, ଆଜି କ'ଣ କଲା ସେ, ଯାଇକି ସେ ଭଟ୍ଟାଥାରୀମାନଙ୍କ ସାଙ୍ଗରେ, ସେ ନାରୀମାନଙ୍କ ସାଙ୍ଗରେ ପଳେଇଗଲା, ମୁଁ ତାକୁ ବହୁ କବଳରେ ଉଦ୍ଧାର କରିକି ଆଣିଛି, ଆଉ ମୋର ଆକୁ ପାଖରେ ରଖିବିନି। କାଳକୃଷ୍ଣ ଦାସ ଭାରି ସରଳ ବ୍ରାହ୍ମଣ, ବହୁତ ସରଳ ବ୍ରାହ୍ମଣ। ଆଉ ସରଳ ଲୋକଗୁଡ଼ା ବି ଠକିଯାଆନ୍ତି, ଯେଉଁଟା ସରଳ ଥିବେ ଠକିଯାଆନ୍ତି। କ'ଣ ସେମାନେ ସରଳ ଅର୍ଥ କ'ଣ? ଏଇଟା ତ ଲୀଳା, କିନ୍ତୁ ଆଜିକାଲି ଯେଉଁ ସରଳ ଅର୍ଥ, ସରଳ ଅର୍ଥ ବୋକାମି ନୁହେଁ, ବୁଝିପାରୁଛନ୍ତି କି ନାହିଁ? ସରଳ ଅର୍ଥଟା ବୋକାମି ନୁହେଁ। ସରଳ ଅର୍ଥ ଯାହାର ଗୁରୁ କୃଷ୍ଣଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି, ସେ ବିଶ୍ୱାସ ହିସାବରେ କର୍ତ୍ତବ୍ୟ କରେ ସରଳ। ଆଉ ଯେଉଁ ଅମାୟିକ ଶବ୍ଦ ଅଛି ସେଇଟା ଭଲ, ତାକୁ କେହି ଠକି ପାରିବେନି। ତାକୁ ଯିଏ ଠକିବ ସେ ନିଜେ ଠକିଯିବ। ଅମାୟିକ, ଅମାୟିକ କ'ଣ ବୁଝିପାରୁଛନ୍ତି ନାହିଁ? ତାର କିଛି ନିଜର ପର। ଆଜିକାଲି ସରଳ କାହାକୁ କହିପାରିବେନି। ତୁମେ ଯାହାକୁ ସରଳ କହୁଛ, 2 ବର୍ଷ 2 ମାସ ପରେ ଦେଖିବ ସେ ତୁମକୁ ଠକି ଦେଇଥିବ। ତୁମେ ଭାବୁଛ ଏଇ ସରଳ ଲୋକଟା ଭାରି ସରଳ ପିଲାଟା, ଆଉ ଦେଖିଲ ସିଏ ଆଗେ ସରଳ ହେଲେ ଆକ୍ସନ୍ କରୁ, ଦେଖିଲ ତୋ ବୁଦ୍ଧିକି ନେଇ ତତେ ଖାଲରେ ପକେଇଦେବ ସେ। ସରଳ ଶବ୍ଦ ଶାସ୍ତ୍ରରେ ଅମାୟିକ ଶବ୍ଦ ଗୋଟେ ରହିଛି। ମାୟା ଯାହାର ନାହିଁ, କପଟ ଯାହାର ନାହିଁ, ସେଭଳିଆ ଲୋକ ସଂସାରରେ ଭଗବାନ ପାଇଯାଆନ୍ତି। ଅମାୟିକ, ତାଙ୍କର କିଛି ନିଜର ପରର ନାହିଁ, ସେ ସବୁ ସମସ୍ତଙ୍କୁ ନିଜର କରିବେ। ଆଉ ଇଏ ଭାରି ଅମାୟିକ ଥିଲେ। କିଏ? କାଳକୃଷ୍ଣ ଦାସ। ସମସ୍ତେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ଇଏ ତ ମହାପ୍ରଭୁ ତାଙ୍କୁ ରିଜେକ୍ଟ କରିଦେଲେ। ମହାପ୍ରଭୁ କହିଲେ ନାଇଁ, ମୁଁ ଆଉ ସେବକ କରି ରଖିବିନି। କାଳକୃଷ୍ଣ ଦାସ ବସିକି କାନ୍ଦିଲେ, ହଁ ମୋତେ ସେବାରେ। ନିତ୍ୟାନନ୍ଦ ପ୍ରଭୁ ନିଜେ ପ୍ରପୋଜାଲ ଦେଲେ କାହାକୁ? ମହାପ୍ରଭୁ। ମହାପ୍ରଭୁ କହୁଥିଲେ ମୁଁ କାହାକୁ ସେବକ ଦେବିନି। ଗୋଟେ ନିଜ କାମ କରିବା ଅପେକ୍ଷା ନିଜ କାମଟା ନିଜେ କରିନେବ। କି ସେବକ ଅଛି ଯଦି ସେ ତୁମ ମନୋଭାବର କାମ ନ କଲା, ସେଟା କେତେ ହେବ? ବହୁତ ଟେନସନ୍ ହେବ। ସେଟା ଜ୍ଞାନୀ ଲୋକମାନେ କାହା ସେବକ ରଖନ୍ତିନି, ତା ନିଜ କାମଟା ନିଜେ କରିନିଅନ୍ତି। ତୁମେ ଅସନ୍ତୁଷ୍ଟ ହେବ ନା, ତୁମର ଭଜନର ବାଧା ହେଲା, ସେବାର ବାଧା ହେଲା, ନିଜ କାମଟା କରିଦେବ। ତୁମେ ଗୋଟେ ଜିନିଷ ଖାଉଛ, ଜଣେ ଗୋଟେ ଜିନିଷଟା ଖାଉଛି, ଯେମିତି ତୁମେ ଖାଉଛ କ'ଣ ଗୋଟେ ସବଜି ଖାଉଛ, ତୁମର ଗୋଟେ ହାବିଟ୍ ଅଛି, ସବଜିଟା ତୁମେ ନିଜେ ରୋଷେଇ କରି ଖାଉଛ, ଆଉ ଜଣେ ରୋଷେଇ କରିଦେଲା, ଯେ ସେ ଠିକ୍ ସେ ରୋଷେଇ ନ କଲା ତୁମ ଭଳି, ତୁମେ କ'ଣ କରିବ? ତ ତୁମେ ଖାଇଲା ବେଳେ ଯେଉଁ ଅସନ୍ତୋଷ ହେଲା, ଦିନମାନ ସେ ଅସନ୍ତୋଷଟା ରହିଲା। ସେଥିପାଇଁ ଜ୍ଞାନୀ ଲୋକମାନେ ଏସବୁ ଡିପେଣ୍ଡ କରନ୍ତିନି କାହା ଉପରେ। ସଂସାର କିଏ କେତେ ଦୁଃଖୀ, ଯିଏ ଯାହା ଉପରେ ଯେତେ ନିର୍ଭରଶୀଳ ସେ ଏତେ ଦୁଃଖୀ, ଯିଏ ଯେତେ ଡିପେଣ୍ଡେଣ୍ଟ ସେ ଏତେ ଦୁଃଖୀ। ସେଥିପାଇଁ ସନ୍ନ୍ୟାସୀମାନେ କାହା ଉପରେ ନିର୍ଭର କରନ୍ତିନି। ଭିକ୍ଷା ମାଗିଲେ ଚାଲିଲେ, ଯେଉଁଠି ଯାହା ମିଳିଲା ଖାଇଲେ, ବୁଲିଲେ। ଡିପେଣ୍ଡେନ୍ସି କରିଦେବ ମାନେ ତ ଭାରି ହଇରାଣ ପଡ଼ିବ। ମହାପ୍ରଭୁ କହିଲେ ନାଇଁ, ମୋ ପାଖରେ କିଏ ରହିବେ, ମୋ ରସଭଙ୍ଗ ହେବ, ତା ତ ସିଏ ସେବକ ଥିବ, ଆଜି କୁଆଡ଼େ ଅସୁବିଧାରେ ପଡ଼ିବ, କ'ଣ କରିବ। ଗୋଟେ ପ୍ରଥମତଃ ଗୋଟେ ସେବକ ନେବା ପାଇଁ ରାଜି ହେଉନଥିଲେ। ନିତ୍ୟାନନ୍ଦ ପ୍ରଭୁ କହିଲେ, ଆଜ୍ଞା ଆପଣ କେମିତି ହାତରେ କରଙ୍ଗା କ'ଣ ଏଇଟା କମଣ୍ଡଳୁ ନେବେ, କନ୍ଥା ନେବେ, ମାଳା ନେବେ, କେଉଁଠି ଉନ୍ମାଦ ହେଇକି ଆପଣ ପଡ଼ିବେ, ସାଙ୍ଗରେ ସେବକ ଦରକାର ନା। ଆଉ ମୋ ଭାଇ ଅନ୍ୱେଷଣ ଯିବି, ମୋର ସେବକ ଦରକାର। ନା ନା, ଗୋଟେ ସେବକ ନିଅନ୍ତୁ। କା ନାଁ ଦେଲେ? ଏଇ କାଲାକୃଷ୍ଣ ନାଁ ଦେଇଥିଲେ, କାଲାକୃଷ୍ଣ ନାଁ ଦେଇଥିଲେ। ତେଣୁ ମହାପ୍ରଭୁ ଆସି କହିଲେ, ଦେଖ ମୋତେ କହିଥିଲ, ମନା କରୁଥିଲି, ଆଜିଠୁ ମୁଁ ଆକୁ ଛାଡ଼ିଦେଲି। ସେ କାନ୍ଦିଲେ, ସେ ସରଳ ଭାରି ଅମାୟିକ। ତେବେଳେ ନିତ୍ୟାନନ୍ଦ ପ୍ରଭୁ ଦେଖିଦେଲେ, ନିତ୍ୟାନନ୍ଦ ଦୟାଳୁ, ନିତ୍ୟାନନ୍ଦ ଦେଖିଦେଲେ କ'ଣ ଯେ କାଲାକୃଷ୍ଣ ଦାସକୁ ମହାପ୍ରଭୁ ତ୍ୟାଗ କଲେ। ଏଇଟା ସରଳ ଅମାୟିକ ଲୋକଟା। ତେଣୁ ଯିଏ ଅମାୟିକ, ତାର ସରଳତା ଅଛି, ତାର ଦୋଷ ଥିଲେ, ହଜାର ଦୋଷ ଥିଲେ କ'ଣ କରିବେ ଭଗବାନ? ତାକୁ ମାର୍ଜନ କରିଦେବେ। ଜ୍ଞାନୀର ଗୋଟେ ଦୋଷକୁ ଛାଡ଼ିବେନି ଭଗବାନ, କାହିଁକି ସେ ତାର ଜ୍ଞାନ ଅଛି ନା, ସେ ଭୁଲ କରି ଜାଣି ଶୁଣିକି। ଅମାୟିକ ଲୋକ, ଯିଏ ଅମାୟିକ ସରଳ ଲୋକ, ସେ ଯଦି ଭୁଲ କରିଦେଲା ଭଗବାନ ତ କ୍ଷମା କରିଦିଅନ୍ତି, ନିତ୍ୟାନନ୍ଦ ପ୍ରଭୁ କ୍ଷମା କରିଦିଅନ୍ତି। କାହିଁକି? ସେ ଅମାୟିକ। ଦୁର୍ବଳତାଟା ବେଶୀ କ୍ଷତି ନୁହେଁ, କପଟତାଟା ବେଶୀ କ୍ଷତି। ଦୁର୍ବଳତା ଯାହାର ଗୋଟେ ୱିକନେସ୍ ରହିଛି, ସିଏ ଉଦ୍ଧାର ପାଇଯିବ ଭଗବାନଙ୍କ, କିନ୍ତୁ କପଟ ପାବନ ନୁହନ୍ତି ନା ଭଗବାନ ମହାପ୍ରଭୁ। ନିତ୍ୟାନନ୍ଦ ପ୍ରଭୁ ଡାକିଲେ, ସ୍ୱରୂପ ଡାକିଲେ, ସମସ୍ତେ ଡାକି କହିଲେ, ଦେଖ କ'ଣ କରିବା, ଏ ତ ସରଳ ବ୍ରାହ୍ମଣ, ଆମେ ପଠେଇଥିଲେ, ଯଦି ମହାପ୍ରଭୁ ତ୍ୟାଗ କରିଦେଲେଣି, ଏ ପ୍ରାଣ ତ୍ୟାଗ କରିଦେବେ ପୁଣି ଛୋଟ ହରିଦାସ ଭଳିଆ କୁଆଡ଼େ କେତେବେଳେ କ'ଣ କରିବେ। ସେତେବେଳେ ଛୋଟ ହରିଦାସ ଲୀଳା ହେଇନଥିଲା, ଆକୁ ଏ ଅସୁବିଧା ହେଇଯିବ। ଗୌରାଙ୍ଗ ମହାପ୍ରଭୁ ଏତେ ଭଲ ପାଆନ୍ତି, ତାହେଲେ କ'ଣ କରିବା? ନିତ୍ୟାନନ୍ଦ ପ୍ରଭୁ କହିଲେ, ଚାଲ ତାଙ୍କୁ ଶଚୀମାତାଙ୍କ ସେବାରେ ପଠେଇଦେବା। ନାଇଁ, ମହାପ୍ରଭୁ କହିଲେ, ମହାପ୍ରଭୁ ଆମେ ଡିସାଇଡ଼୍ କରୁଛୁ, ଆପଣ ତ୍ୟାଗ କରିଦେଲେ କାହାକୁ? କାଲାକୃଷ୍ଣ ଦାସକୁ। ବର୍ତ୍ତମାନ ଆମେ ଶଚୀମାତାଙ୍କ କତିକି ଖବର ପଠେଇବା, ପ୍ରସାଦ ପଠେଇବା। କାହିଁକି ନା ଆପଣ ଦକ୍ଷିଣ ଯାଇଥିଲେ, ଫେରିଲେ କି ନାହିଁ, ସବୁ ଭକ୍ତମାନେ ଉଦ୍ବେଗ ହେଇକି ନଦିଆରେ ଥିବେ, ଆମେ ପଠେଇବା। ମହାପ୍ରଭୁ କହିଲେ, ତୁମର ଯାହା ଇଚ୍ଛା, ତୁମର ଇଚ୍ଛା ଯାହା ଭଲ ସେଇଟା ତୁମେ କର। କାହିଁକି? ନିତ୍ୟାନନ୍ଦ ମହାପ୍ରଭୁ କହୁଛନ୍ତି ନା, ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି ମହାପ୍ରଭୁ, ନିତ୍ୟାନନ୍ଦ କଥାକୁ କେବଳ ମହାପ୍ରଭୁ କାଟିପାରିବେ। ସେତେବେଳେ ସବୁ ପ୍ରସାଦ ଧରି କାଲାକୃଷ୍ଣ ଦାସ ଗଲେ କୋଉଠିକି? ନବଦ୍ୱୀପ ଗଲେ। ବହୁ ଲୀଳା ଅଛି କିଭଳି ନିତ୍ୟାନନ୍ଦ ପ୍ରଭୁ ଏ ଯେଉଁ ଜଗାଇ ମାଧେଇକୁ ଉଦ୍ଧାର କଲାବେଳେ, ଜଗାଇ ମାଧେଇକୁ ଉଦ୍ଧାର କଲାବେଳେ ହିଁ ନିତ୍ୟାନନ୍ଦ ପ୍ରଭୁ ସେ କଥା କହୁଥିଲେ, ମୋର ଯେତକ ସୁକୃତି ଅଛି ମୁଁ ନିତ୍ୟାନନ୍ଦ, ମୁଁ ମାଧାଇକି ସବୁ ଦେଇଦେବି। ମାରିଲା କିଏ? ମାରିଲା ମାଧାଇ, ରଖିଲା ଜଗାଇ। ମହାପ୍ରଭୁ ଆଗେ କୃପା କଲେ କାହାକୁ? ଜଗାଇକି। କାହିଁକି ଜଗାଇ କୃପା କଲେ? ମାଧାଇକି ଦଣ୍ଡ ଦେଲେନି, ଦଣ୍ଡ ଦେବା ପାଇଁ ବାହାରୁଥିଲେ, ରକ୍ଷା କଲେ କିଏ? ନିତ୍ୟାନନ୍ଦ ପ୍ରଭୁ। କହିଲେ କ'ଣ ଚକ୍ର ଧରୁଛୁ, ହବନି। ସେତେବେଳେ ମହାପ୍ରଭୁ କୃପା କଲେ କାହାକୁ? ଜଗାଇକି। ଆଲିଙ୍ଗନ କରିଦେଲେ, ଆରେ ମୋ ନିତ୍ୟାନନ୍ଦ ତୁ ରକ୍ଷା କଲୁ, ମୋ ନିତ୍ୟାନନ୍ଦ ତୁ ରକ୍ଷା କରୁଛୁ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ବିଷ୍ଣୁ ରୂପ ଦେଖେଇଦେଲେ କାହାକୁ? ଜଗାଇ। ଜଗାଇ ତୁମର ପ୍ରେମ ପ୍ରାପ୍ତ ହେଇଗଲ, ତୁ ନିତ୍ୟାନନ୍ଦକୁ ରକ୍ଷା କରିଛୁ। ସେତେବେଳେ ମାଧାଇ ତାର ପରିବର୍ତ୍ତନ ହେଇଗଲା। ମାଧାଇର କେମିତି ପରିବର୍ତ୍ତନ ହେଲା? କହିଲା ଆରେ ମୋ ଭାଇ ଏତେ କୃପା ପାଇଗଲା, ମୁଁ ସେଠୁ ପାଦ ତଳେ ପଡ଼ିଲା। ମହାପ୍ରଭୁ କହିଲେ ନା, ମୁଁ କ୍ଷମା କରିବିନି। ନିତ୍ୟାନନ୍ଦ ମୋ ଶରୀର ଠାରୁ ବଡ଼, ମୋର ଶରୀର ସିଏ, ମୋ ଠାରୁ ସିଏ ବଡ଼, ତୁ ତାର ଅଙ୍ଗରେ ରକ୍ତପାତ କରିଛୁ, ତୋର କେବେ ଅପରାଧ ମୁଁ କ୍ଷମା କରିବିନି। ସେଠୁ ସେ କହିଲେ, ମାଧାଇ ପାପି ହେଲେ କ'ଣ ଆଜ୍ଞା? ପାପୀମାନେ ଭଲ, ପାପୀମାନେ ସାଧୁକୁ ଠିକ୍ସେ ଚିହ୍ନନ୍ତି, ବୁଝିପାରୁଛନ୍ତି କି ନାହିଁ? ପାପୀମାନେ ସାଧୁକୁ ଠିକ୍ ଚିହ୍ନି ପାରିବେ। ଗୋଟେ ମଦୁଆ ଡାକି ଆଣ, ସେ ଜାଣିଦେବେ ସାଧୁ କିଏ। କାହିଁକି? ସେ ବା ପାପିଟା, ମଦୁଆଟା, ସେ ସବୁ ଖରାପ କାମ କରିଛି ନା, ସେ ସାଧୁ ଭାବିକି ଜାଣିଦେବ ଏଇଟା ଠିକ୍ ସାଧୁ କି ନାହିଁ। ବେଳେବେଳେ ନୀଚ ଲୋକମାନେ ଯେଉଁମାନେ ସବୁ ମଦ୍ୟପ ଭଲ, ସେମାନେ ଭଲ ଭଲ ଲୋକ, ଯେମିତି ବିଦେଶୀମାନେ ପ୍ରଭୁ କେମିତି ଚିହ୍ନିଦେଲେ? ସେମାନେ ସବୁ ନିଶା ଖାଇବା ଲୋକ ନା, ଆଉ ସେମାନେ ସାଧୁ ଚିହ୍ନି ପାରିବେ। ଆଉ ସେ ତାଙ୍କର ଯେଉଁ ହାବିଟ୍ସ ଗୁଡ଼ା ଅଛି ନା, ସେ ଦେଖିବେ ଆରେ ସାଧୁ କେତେ ଧୀର, କେମିତି କଥା, ସେ ମିଳେଇବେ ତାଙ୍କ ଜୀବନ ସହିତ ମିଳେଇବେ। ଗୋଟେ ପତିତ ଲୋକ ସେ ଏତେ ଶୀଘ୍ର ବିଶ୍ୱାସ କରିବେନି, ସେ ଆଗେ ମିଳେଇବ ଇଏ କେମିତି କଥା କହୁଛନ୍ତି, ମୁଁ ସେ କାରଣ ମଧ୍ୟ ସେ ଜାଣିଛି ମୋ ବ୍ୟବହାର କ'ଣ, ବିଶ୍ୱାସ କରିବ। ସାଧୁମାନେ ସେଥିପାଇଁ ବହୁତ ନୀଚ ଲୋକ ଫଟକିଣି ଦେଖି ଜାଣିଦିଅ ଇଏ ସାଧୁ ହେଉଛି ଏକ ନମ୍ବର। ଆଉ ତାଙ୍କ ପ୍ରତି କରୁଣାଟା ସାଧୁଙ୍କର କାହିଁକି ପଡ଼ିଯାଏ? ତାଙ୍କର ଅପରାଧ ନଥାଏ। ସେମାନେ ଏଇ ଯେଉଁ ବାହାର ଲୋକ ଆସୁଛନ୍ତି, ଏଠି ଆସୁଛନ୍ତି, ବୁଲୁଛନ୍ତି, ଖାଇକି ଯାଉଛନ୍ତି, ସେ କ'ଣ ବାବାଜୀ କିଛି ଗାଳି ଗୁଲଜ, କେଉଁ ବାବାଜୀ ଖାଇଲେ କ'ଣ କଲେ, ସେ କିଛି କରୁଛନ୍ତି ତାଙ୍କର ନାହିଁ। ବାବାଜୀ ଠାକୁର ଡାକୁଛନ୍ତି, ତାଙ୍କର ରହିଛନ୍ତି, ଆମ ଧନ୍ଦା ଆମେ କଲୁ, ଚାଲିଲୁ। ସାଧୁ ନିନ୍ଦା କିଏ କରୁଛି? ସାଧୁ ସମାଜ କରୁଛି ନା। ଆଉ ଅଜ୍ଞ ଯେଉଁ ସାଧୁ ନିନ୍ଦା କରୁଛି, ସେଥିରେ ତାଙ୍କ ଅପରାଧ ହେବନି। ସେ ଯେଉଁ ବାହାର ଲୋକ ଆସି ଦୁଇ ପଦ ଗାଳି ଦେଇଗଲା, ତାର ଅପରାଧ ହେବନି। କାହିଁକି ଅପରାଧ ହେବନି? ସାଧୁକୁ ଯେ ଗୋଟେ ମଦୁଆଟା ଗାଳି ଦେଲା, ତାର ଅପରାଧ ହେବନି, ବୈଷ୍ଣବ ଅପରାଧ ହେବନି।
କାହିଁକି ହେବନି? ଆଉ ସିଏ ଜାଣିନି ଅପରାଧଟା କ'ଣ, ସେ ନିଶା ବଶରେ କହୁଛି, ଅଜ୍ଞାତ ବଶରେ କହୁଛି, ତାର ଅପରାଧ ହେବନି। ସାଧୁର ଅପରାଧ। ସାଧୁ ଜାଣିଛି ନା ସବୁ ହୃଦୟରେ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ସେ କ'ଣ ଜାଣିଛି ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି ବୋଲି? ମାଛ ମାଂସ ଖାଇବା ପାପ, ଏଇଟା ସେ ବୁଝିଛି ନା? ପଚାରିଲା ଆଜି ତୁମେ ମାଛ ମାଂସ ଖାଇବା ପାପ, ଏଇଟା ଲୋକ ବି ଜାଣନ୍ତିନି, ସେ ଜାଣନ୍ତିନି। ସୋମବାର ଛାଡ଼ିଦେବା ଭଲ, ଏଇଟା ଖାଇଲେ ଶିବଜୀ ବାର ବାସ, ତାପରେ ଖାଇବା ତ ଆହାର। ଆଉ ଲୋକ ଯୁଗ ଏତେ ଆଡ଼ଭାନ୍ସ, ପାପ ବୋଲି ଏଇଟା କେହି ଗ୍ରହଣ କରିବେନି। ତାଙ୍କୁ ସମାନ ଏସବୁ ବିଷୟରେ ଚିନ୍ତା କରିବା ପାଇଁ। ତେଣୁ ଏଇ ଜଗାଇ ମାଧାଇ ଅପରାଧ କରୁନଥିଲେ, କୃପା, ମହାପ୍ରଭୁଙ୍କର କୃପା ପାଇଗଲା। ସେ ବହୁତ ଅପରାଧ କରୁନଥିଲେ ନା, ତାଙ୍କ ମୁଣ୍ଡ ବୁଦ୍ଧି ଚାଲିଗଲା ଫଟକିଣି। ଯେଉଁମାନେ ଅପରାଧ କରନ୍ତିନି ସେମାନେ ଭକ୍ତ ସଙ୍ଗରେ ଧଡ଼ାଧଡ଼ ବୁଦ୍ଧି ପାଇଯିବେ ସବୁ। ମହାପ୍ରଭୁଙ୍କର କୃପା ପାଇଗଲେ। କହିଲେ ଆଜ୍ଞା ଆମେ ତ ଦୁଇ ଜଣ ଯାକ ସମାନ ପାପ କରୁ, ଆମେ ଦୁଇ ଜଣ ଯାକ ଯାହା କରୁଛୁ ସମାନ, ଚୋରି କରୁଛୁ ସମାନ, ମଦ ଖାଇଛୁ ସମାନ, ଯାହା କରୁଛୁ ଜୀବନରେ ସମାନ, ଜଣକୁ ଉଦ୍ଧାର କରି ଜଣକୁ ଛାଡ଼ିଦେବେ। ମହାପ୍ରଭୁ କହିଲେ ନାଇଁ ତୁ କାହା କଷ୍ଟ ଦେଇଛୁ? ନିତ୍ୟାନନ୍ଦଙ୍କୁ। ମୁଁ ସେତ ଉଦ୍ଧାର କରିପାରିବି, ଯଦି ନିତ୍ୟାନନ୍ଦ କେବଳ ଚାହିଁବ ଉଦ୍ଧାର କରିପାରିବ। ସେତେବେଳେ ସେ ପୁଣି କହିଲେ ଆମ ଧର୍ମ ହେଲା ଆମେ ହେଲୁ ଜୀବ, ଆପଣ ହେଲେ ଭଗବାନ। ଭଗବାନ ଭଗବାନ ଧର୍ମ ରଖିବେ। ଯେଉଁମାନେ ଆପଣଙ୍କ ଶରୀରରେ ବାଣ ମାରିଥିଲେ ତାଙ୍କୁ ଆପଣ ଦେଖ କେମିତି ବୁଦ୍ଧି ପାଇଗଲା ସେ। ମଧୁ ଏମିତି କେମିତି ବୁଦ୍ଧି ପାଇଲା? ପଢ଼ ଚୈତନ୍ୟ ଭାଗବତ ଦେଖିବ। ଆଉ ଗୋଟେ ମଦ୍ୟପ ଆଜି ଯୁକ୍ତି କରୁଛି ମୋ ଭଗବାନଙ୍କ ସାଙ୍ଗେ, ଏ ବୁଦ୍ଧିଟା କେମିତି ପାଇଗଲା? ଯେହେତୁ ନିରପରାଧ ଥିଲା, ପଟନି ଭଗବାନ କୃପାଟା ତା କତିକି ଚାଲିଯାଉଛି। ନିରପରାଧ ଅମାୟିକ ଲୋକ କତିକି ଭଗବାନ କୃପାଟା ପଳେଇ ଆସେ, ତାକୁ ମାଗିବାକୁ ପଡ଼ିବନି। ଯେମିତି ଗୋଟେ ଖାଲ ଜାଗାଟା ଅଛି, ବୁଝିପାରୁଛନ୍ତି ନାଇଁ? ପାଣିଟା ଆସୁଛି ଖାଲ ଜାଗାକୁ, କ'ଣ ଆଉ ତାକୁ ସ୍ୱତନ୍ତ୍ର ଭରିବାକୁ ପଡ଼ିବ କି? ପାଣି ତାର ଆଗେ ଆଗେ ପଳେଇ ଆସିବ, ଭରି ହେଇଯିବ। ଜଳର ଧର୍ମଟା କ'ଣ? ସେ ତାର ନିମ୍ନଗାମୀ ହେବ। କୃପାର ସ୍ୱଭାବଟା ହେଲା ସେୟା। କୃପା ଆଉ କିଛି ନୁହେଁ, ଭଗବାନ କୃପାଟା ଏଇଆ। ଯେଉଁମାନେ ସରଳ, ଯେଉଁମାନେ ଅମାୟିକ, ତାଙ୍କ ଦେଇ ସେ କୃପା ସିଧା ପଳେଇ ଆସିବ, ତାଙ୍କ ଦେଇ ପଳେଇ ଆସିବ। ମାନେ ସେ ଏ ତତ୍ତ୍ୱ କେମିତି ଜାଣିଲା? କହିଲା ଆଜ୍ଞା ଆପଣ ଭଗବାନ, ଆପଣ ଆପଣ ଧର୍ମ କାହିଁ ଛାଡ଼ୁଛନ୍ତି? ଆମ ଧର୍ମ ଆମେ ଛାଡ଼ିବୁ, ଆମେ ତ ପାପି ଲୋକ, ଆମେ ମଦ ଖାଇଲେ ପିଟିବୁ, କାହାକୁ ମାରି ପକେଇବୁ। ଆପଣଙ୍କ ଧର୍ମ କ'ଣ? କୃପା କରିବା। ଆପଣ ସେଇଟା କେମିତି ପାତ୍ର ଅନ୍ତର କରୁଛନ୍ତି? ଆଚ୍ଛା, ଏ ମଦ୍ୟପଟା କେମିତି ଜାଣିଲା? ଜଗାଇ ମାଧାଇ କେମିତି ଜାଣିଲା? ଏଇଟା କାହାର କୃପା? ମହାପ୍ରଭୁଙ୍କର, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା। ପଳେଇଗଲା କାହିଁକି? ଅପରାଧ ଯେହେତୁ କରୁନା, ତାଙ୍କ ଜ୍ଞାନ ଚାଲିଗଲା। ଆପଣ ଧର୍ମ ଆପଣ ଛାଡ଼ନ୍ତୁ। ଯେଉଁମାନେ ଯେଉଁ ଅସୁରମାନେ ଆପଣଙ୍କୁ ମାରିଥିଲେ, କ'ଣ ଶର ମାରିଥିଲେ, ସେମାନଙ୍କୁ ଆପଣ ମୁକ୍ତି ଦେଇଛନ୍ତି। ଆଉ ମୁଁ ତ ଟିକେ ରକ୍ତ ସେମିତି ସେ ଶର ମାରିବା ଲୋକ ଯଦି ମୁକ୍ତି ଦେଇଦେଲେ, ଆଉ ମୋତେ କାହିଁ ଉଦ୍ଧାର କରିବେନି? ପାତର ଅନ୍ତର ଆପଣ କାହିଁ କରୁଛନ୍ତି? କିଏ କହିଲେ? ମାଧାଇ କହିଲେ। ମହାପ୍ରଭୁ କହିଲେ ଯଦି ନିତ୍ୟାନନ୍ଦ କେବଳ କରୁଣା କରିବ ତାହେଲେ ହେବ। ନିତ୍ୟାନନ୍ଦ ପ୍ରଭୁ କ'ଣ କହିଲେ? ଗଲେ ଇଏ ଚାଲାକ, ସାଙ୍ଗେ ସାଙ୍ଗେ ବୁଦ୍ଧି ଆସିଗଲା ସାଙ୍ଗେ ସାଙ୍ଗେ। ଆରେ ମହାପ୍ରଭୁ କହୁଛନ୍ତି ଏକଥା, ମାନେ ଯାଇକି ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣ ତଳେ ଧରିନେଲା, ପାଦ ତଳେ ପଡ଼ିଗଲା। ଆଜି ମହାପ୍ରଭୁ ଯଦି ମହାପ୍ରଭୁଙ୍କର ଦୟାଟା କେବଳ ଲୋକ ଜାଣିପାରି ଜଗାଇ ମାଧାଇ ପାଖରୁ। ଜଗାଇ ମାଧାଇ ଘାଟ ଅଛି ନା, ଆଉ ଜଗାଇ ମାଧାଇ ଘାଟ ଅଛି ଆମର, ଜଗାଇ ମାଧାଇଙ୍କର ସମାଧି ରଖା ହେଇଛି ନା। ଆଉ ଏଇ ଯେଉଁ କାଟୁଆ ଗଲେ ତୁମେ ଦେଖିବ ଜଗାଇ ମାଧାଇଙ୍କର ସମାଧି ଅଛି। କାଟୁଆ ଯେଉଁଠି ମହାପ୍ରଭୁ ସନ୍ନ୍ୟାସ ନେଇଥିଲେ ସେଠି ଗଲେ ଦେଖିବ ଜଗାଇ ମାଧାଇ ଘାଟ ଅଛି, ସେଠି ବସୁଥିଲେ ଦୁଇ ଭାଇ, ସମାଧି ଅଛି ସେଠି। ମହାପ୍ରଭୁ ପଳେଇଲା ନା କେଉଁଠିକି ସନ୍ନ୍ୟାସ ନେଇକି, ସେ ଗଙ୍ଗା ପାର ହେଇକି ଆସି ମହାପ୍ରଭୁଙ୍କ ସାଙ୍ଗରେ ଆସିବା ପାଇଁ ଚାହୁଁଥିଲେ। ମହାପ୍ରଭୁ ମନା ନା, ତୁମେ ଏଇଠି ରୁହ, ଭଜନ କର। ସବୁ ବୈଷ୍ଣବଙ୍କୁ ପ୍ରଣାମ କରୁଥିଲେ। ଗଙ୍ଗା ଡେଲି ଗଙ୍ଗା କୂଳରେ ଝାଡ଼ୁ ଲଗାଉଥିଲେ। ସବୁ ବୈଷ୍ଣବ କ'ଣ କହୁଥିଲେ? ଆଜ୍ଞା ଆମେ ନିତ୍ୟାନନ୍ଦଙ୍କର ମସ୍ତକରେ, ମୁଁ ନିତ୍ୟାନନ୍ଦଙ୍କ ମସ୍ତକରେ ରକ୍ତାଘାତ କରିଛି, ପଦାଘାତ ଆଘାତ କରିଛି, ରକ୍ତପାତ କରିଛି, ମୋତେ କ୍ଷମା କର। ପ୍ରତିଦିନ ଲକ୍ଷ ଲକ୍ଷ ନାମ କରୁଥିଲେ। ସେ ସବୁ ଲୋକ ଜାଣିଲେ ଚୈତନ୍ୟ ମହାପ୍ରଭୁଙ୍କର କୃପା କେମିତି, ଏତେ ବଡ଼ ଲୋକକୁ ସେ ପରିବର୍ତ୍ତନ କରିଦେଲେ ଏଭଳି। ସେତେବେଳେ ନିତ୍ୟାନନ୍ଦ ଇଏ ତ ନିରପରାଧୀ ନା, ନିରପରାଧୀ ଲୋକ କୃପା ଚାଲି ଆସିଲା, ଫଟକିଣି ଯାଇକି ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣ କମଳକୁ ଧରିନେଲେ। ନିତ୍ୟାନନ୍ଦ ପ୍ରଭୁ କ'ଣ କହିଲେ? ଏଇଠି ମହାପ୍ରଭୁଙ୍କର କୃପାଟା, ନିତ୍ୟାନନ୍ଦ ପ୍ରଭୁଙ୍କ କୃପାଟା। ମୋର ସୁକୃତି ଅଛି, ମୋର ଯାହା ସୁକୃତି ଅଛି, ଯେତେ ଜନ୍ମର ମୋର ସୁକୃତି ଅଛି, ମୁଁ ସବୁ ମାଧାଇକି ଦେଲି। ମହାପ୍ରଭୁ କହିଲେ ସବୁ ସୁକୃତି, ଭଗବାନଙ୍କର କ'ଣ ସୁକୃତି ଅଛି? ମାନେ ସେ କେତେ କୃପାଳୁ ହେଇଗଲେ। ମହାପ୍ରଭୁ କହିଲେ ଠିକ୍ ଅଛି, ତୁ ଯଦି ମାଧାଇକି କୃପା କରୁଛୁ ମୁଁ ଜାଣିବି କେମିତି? ଏଇଟା କହୁଛୁ କି କୃପା କର, ଆଲିଙ୍ଗନ କର, ତାଙ୍କୁ ଆଲିଙ୍ଗନ କର। ତେଣୁ ମହାପ୍ରଭୁ କ'ଣ କଲେ ନା ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ? କାହାକୁ ଆଲିଙ୍ଗନ କଲେ? ମାଧାଇ। ଆମେ କାହାକୁ ମଦୁଆକୁ ଦେଖିଲେ ଟେକିକି ଆମେ ହାତ ପ୍ରସାଦ ଦିଅ, ଛୁଆନା ଛୁଆନା ତାକୁ ଛୁଆନା ଛୁଆନା ହାତ ଟେକିକି ଦିଅ। ସେ ସେଇ ମଦ ପିଇଥିଲେ ସାଙ୍ଗେ ସାଙ୍ଗେ, ସେଇ ନା ମଦ ନିଶା ଛାଡ଼ି ଯାଇଥିଲା, ସେଇଠି ପିଇଥିଲେ, ସେଇ ଭାଣ୍ଡରେ ବାଡ଼େଇଥିଲେ ନା, ସେଇ ଦିନର ଘଟଣା ନା ଆଉ ଆଜି 2-3 ଦିନର ଘଟଣା। ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କଲେ। କିଏ? ସରି, ନିତ୍ୟାନନ୍ଦ ପ୍ରଭୁ ନିତ୍ୟାନନ୍ଦ ଆଲିଙ୍ଗନ କଲେ। କାହା ମହାପ୍ରଭୁ କହିଲେ ଯେ ତୁମେ ତାକୁ ପ୍ରେମ କରୁଛ, ପ୍ରକୃତରେ କୃପା କରିଦେଇଛ, କ୍ଷମା କରିଦେଇଛ, ଆଲିଙ୍ଗନ କର। ଆଲିଙ୍ଗନ କରିଦେଲେ ନିତ୍ୟାନନ୍ଦ ପ୍ରଭୁଙ୍କର ଶକ୍ତିଟା ପ୍ରବେଶ କରିଗଲା କାହା ପାଖରେ? ଆଲିଙ୍ଗନ ଭଗବାନ କାହାକୁ ଆଲିଙ୍ଗନ କରନ୍ତିନି, ଭଗବାନ ଆଲିଙ୍ଗନ ସମସ୍ତଙ୍କୁ ଦେବେନି। ଦୁଇଟା ଜିନିଷ ଭଗବାନ ଏତେ ଶୀଘ୍ର ଦିଅନ୍ତିନି, କାହା ମସ୍ତକ ଉପରେ ହସ୍ତ ରଖିବେନି କି କାହାକୁ ଆଲିଙ୍ଗନ କରିବେନି। ଅତି ନିଜ ଲୋକ ସାଙ୍ଗରେ କାହାକୁ ଆଲିଙ୍ଗନ କଲେ ରାମଲୀଳାରେ? ସୁଗ୍ରୀବକୁ ଆଲିଙ୍ଗନ କଲେ। ଅତି ନିଜ ଲୋକ, ଯାହାକୁ ନିଜର କରି ତାକୁ ଆଲିଙ୍ଗନ କରିବେ ଭଗବାନ। ନହେଲେ ଯାହା କହିବେ କଥା ଭାଷା, ମୋ ସାଙ୍ଗରେ କଥା ଭାଷା କର, ଆଲିଙ୍ଗନ ଫାଲିଙ୍ଗନ ନାହିଁ, କଥା ଭାଷା କର ମୋ ସାଙ୍ଗରେ, ମୋତେ କୋଳେଇ ନେଇପାରିବନି ତୁମେ। କାରଣ କୋଳେଇ ନେଲା ମାନେ କ'ଣ? ତୁମେ ଭଗବାନଙ୍କ ବକ୍ଷ ଦେହରେ ବକ୍ଷ ଲଗେଇଦେଲା ମାନେ ଭଗବାନ ଶକ୍ତିଟା ତୁମେ ପାଇଯିବ। ଭଗବାନ କାହାକୁ ନିଜର କରିବେ? ଭଗବାନ ଦେବେନି ଏତେ ଶୀଘ୍ର କାହାକୁ ଆଲିଙ୍ଗନ, କାହାକୁ ଦେବେନି। ନିତ୍ୟାନନ୍ଦ ଶକ୍ତି ପାଇଗଲେ। ନିତ୍ୟାନନ୍ଦ ଶକ୍ତି ତ କରୁଣା ଶକ୍ତି ନା। ଦିନ ରାତି ଦିନ ରାତି ଭଜନ କରି ସବୁବେଳେ କାନ୍ଦିଲେ କିଏ? ମାଧାଇ ଆଉ ଜଗାଇ। ଆଉ ଯମରାଜ ତ ପରବର୍ତ୍ତୀ ଗୋଟେ ଅଧ୍ୟାୟ ଅଛି ନା, ଯମରାଜ ଆନନ୍ଦରେ ନାଚିଲେ, ଆନନ୍ଦରେ ନୃତ୍ୟ କଲେ ଯମରାଜ। ଯେ ଗୌର ଲୀଳା ଗୌରାଙ୍ଗ ମହାପ୍ରଭୁ କେତେ, ନିତ୍ୟାନନ୍ଦ ପ୍ରଭୁ କେତେ ଦୟାଳୁ, ଯାହାର ପାପ ଯେତିକି ରହିଥିଲା ତାର, କାରଣ ହେଣେ ଦେଖିଲା ବେଳକୁ ତା ଖାତାରୁ ସବୁ ଉଡ଼ି ପଳେଇଲାଣି। ପାଞ୍ଜି ଗୁଡ଼ା ଲେଖା ହେଉଛି ନା କ'ଣ, ପାପ ପାଞ୍ଜି କୁହନ୍ତିନି କି? କିଏ ଲେଖେ? ଚିତ୍ରଗୁପ୍ତ। ତାର ଏତେ ବଡ଼ ଲେଖା ଥିଲା, କିନ୍ତୁ ଏଣେ ମହାପ୍ରଭୁ କୃପା କଲାବେଳକୁ ତାର ପଞ୍ଜିକାରେ ଆଉ କିଛି ନାହିଁ। ଜଗାଇ ମାଧ୍ୟମରେ ଉଦ୍ଧାର ଶୁଣିକି ନାଚିଲେ ଯମରାଜ, ଚିତ୍ରକେତୁ ନାଚୁଛନ୍ତି। ସ୍ୱତନ୍ତ୍ର ପୟରେ ସବୁ ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି ଯମରାଜ କେମିତି ନାଚୁଛନ୍ତି। ନିତ୍ୟାନନ୍ଦ ପ୍ରଭୁଙ୍କର ମହାବଦାନ୍ୟ ଲୀଳା ମହାପ୍ରଭୁଙ୍କର, ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ତତୋଧିକ ଅତ୍ୟନ୍ତ କରୁଣାମୟ ଲୀଳା। ସେ ଲେଖିଲେନି ସେ ଭଜନରେ ନିତାଇ ମୋର, ଲୋଚନ ଦାସ ଠାକୁର ଲେଖିଲେ ନା, ନିତାଇ ମୋର ଜୀବନ ଧନ, ନିତାଇ ମୋର ଜାତି, ନିତାଇ ବିହୀନ ମୋର ନାହିଁ ଆର ଗତି। ନିତାଇ ମୋର ଜାତି, ମୋର ଧନ, ମୋର ପ୍ରାଣ। ଗୁରୁତତ୍ୱର ମୂଳ ନା ସିଏ। ଜଣେ ନିଜର ନ କରିପାରିଲେ ଭଗବାନଙ୍କୁ, ଗୁରୁଙ୍କୁ, ସେ ଯେ ଗୁରୁଙ୍କୁ ନିଜର କରିନାହିଁ ସେ କ'ଣ ଭଗବାନଙ୍କୁ ନିଜର କରିପାରିବ? ନିଜର କରିବା ମାନେ କ'ଣ? ତୁମର ନିଜର ସୁଖ କିଛି ରହିବ ନାହିଁ, ତାପରେ ନିଜର ଜଣକୁ କରିପାରିବ ନା। ମାଟା ଛୁଆଟାକୁ ନିଜର କରିଛି, ସେ ଆଗେ ମାଟା ଆଗେ ଖାଇକି ତାପରେ ଛୁଆ କାମ କରୁଛି, ଛୁଆର କାମ ସବୁ ସରିବ ତାପରେ ମା ଯାଇକି ନିଜକୁ ଭୁଲୁଛି ବୋଲି ସେ ଆଜି ମା ହେଇଛି, ମୋର କରିପାରିଛି। ସେବେଳେ ଯିଏ ଭଗବାନଙ୍କୁ ନିଜର କରିପାରିଛି ସେ ଗୁରୁଙ୍କୁ ଆଗେ ନିଜର କରିବ, ଭକ୍ତକୁ ନିଜର କରିବ। ଭକ୍ତକୁ ନିଜର ତ ନ କରିବ ହେଲେ ଭଗବାନଙ୍କୁ କେବେ ନିଜର କରିପାରିବେନି। ଆଉ ସେଇ ଗୁରୁତତ୍ୱର ମୂଳ ହେଲା କିଏ? ନିତ୍ୟାନନ୍ଦ। ନିତ୍ୟାନନ୍ଦଙ୍କର କରୁଣା ଶକ୍ତି ଯେଉଁମାନେ ପ୍ରାପ୍ତ ହେଇଥାନ୍ତି, ନିତାଇ କରୁଣା ଯେଉଁମାନେ ପ୍ରାପ୍ତ ହେଇଥାନ୍ତି, ସେମାନେ ଗୁରୁ ଶକ୍ତି ଧାରଣ କରିଛନ୍ତି। ତାଙ୍କ ନିତାଇଙ୍କର କରୁଣା ଶକ୍ତି ରହିଛି, ସେମାନେ ଜୀବକୁ ଉଦ୍ଧାର କରିପାରିବେ। ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ତ ବହୁ ଆବିର୍ଭାବ, ବହୁ ପ୍ରସଙ୍ଗ ତାଙ୍କର ସବୁ ରହିଛି। ତେଣୁ ଆସନ୍ତାକାଲି ନିତ୍ୟାନନ୍ଦ ପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା କିଭଳି ପ୍ରଭୁ କରୁଣା କରିବେ, ନିତ୍ୟାନନ୍ଦ ପ୍ରଭୁଙ୍କ କରୁଣା ପ୍ରାପ୍ତି, ଗୁରୁ ଶକ୍ତି କେମିତି ଆମେ ପ୍ରାପ୍ତ ହେବା, ଗୁରୁଙ୍କର କରୁଣା କେମିତି ପ୍ରାପ୍ତ ହେବା, ଯାହାଦ୍ୱାରା କି ଗୁରୁ ନିତ୍ୟାନନ୍ଦ, କାରଣ ପ୍ରଭୁପାଦ ମହାରାଜ ସ୍ପଷ୍ଟ ସବୁ ଲେଖିଦେଇଛନ୍ତି। ଯଦିଓ ସମଗ୍ର ବିଶ୍ୱରେ ପ୍ରଚାର କଲେ, ସବୁଆଡ଼େ ପ୍ରଭୁପାଦ ପ୍ରଚାର କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ କେତେବେଳେ ଛାଡ଼ିନାହାନ୍ତି, ସବୁଆଡ଼େ ଗୌର ନିତାଇ ଏଷ୍ଟାବ୍ଲିଶ କରିଛନ୍ତି। ଆଉ ଓଡ଼ିଶାରେ ଆମେ ଓଡ଼ିଆ ଲୋକ ଗୌର ନିତାଇ ରଖିଲେ ଲୋକ କ'ଣ କହିବେ? ଏ ତାର ଗୌର ନିତାଇ ରଖିଛନ୍ତି, କେହି ମନ୍ଦିରକୁ ଆସିବେନି। ଜଗନ୍ନାଥ ରଖିଲେ ଲୋକ ବରଂ ଆସିବେ, ରାଧାକୃଷ୍ଣ ରଖିଲେ ବରଂ ଆସିବେ, ଗୌର ନିତାଇ ରଖିଲେ କିଏ ଆସିବେ? ତୁମେ କେଉଁ ପ୍ରବଚନ ଗୌର ନିତାଇ କଥା କହିପାରିବ? କେବେ କହିପାରିବେନି। ଲୋକ କ'ଣ ଏ ଚୈତନ୍ୟ ଦେବଙ୍କ କଥା କହୁଛନ୍ତି, ମହାପୁରୁଷ, ସେ ଜଣେ ମହାପୁରୁଷ। ପ୍ରଭୁପାଦ ବିଦେଶକୁ ଯାଇଥିଲେ, କିନ୍ତୁ କମ୍ପ୍ରମାଇଜ୍ କରିନାହାନ୍ତି। ସେଥିପାଇଁ ପ୍ରଭୁପାଦ ଲେଖିଛନ୍ତି, କଳିଯୁଗରେ ଜଣେ ଗୋଟେ ଅତ୍ୟନ୍ତ ପ୍ରାମାଣିକ ଭକ୍ତ ହେବା, to become a bona fide devotee of a Lord is not easy in Kali Yuga. Prabhupada ସ୍ପଷ୍ଟ ଲେଖିଦେଇଛନ୍ତି, ଭଗବାନଙ୍କର ଗୋଟେ ପ୍ରାମାଣିକ ଭକ୍ତ ହେବା, ଶୁଦ୍ଧ ଭକ୍ତ ହେବା କଳିଯୁଗରେ କେବେ ସମ୍ଭବ ନୁହେଁ, ସହଜ ନୁହେଁ, ସମ୍ଭବ ନୁହେଁ। It is not easy, but only it is possible by the mercy of Lord Chaitanya. କେବଳ ଏଇଟା ସମ୍ଭବ ହେଇପାରିବ ଚୈତନ୍ୟ ମହାପ୍ରଭୁଙ୍କ କୃପାରେ। ଯଦି କେହି ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଭକ୍ତଙ୍କୁ ଆନୁଗତ୍ୟ ରହୁଛି, ସବୁବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ଲୀଳା ଶ୍ରବଣ କରୁଛି, ମହାପ୍ରଭୁଙ୍କୁ ବାରମ୍ବାର ବିନତି କରୁଛି, ତାଙ୍କ କରୁଣା ହିଁ କେବଳ ସେ କଳିଯୁଗରେ କିଛି ଭକ୍ତି କରିପାରିବେ, ନହେଲେ ଭକ୍ତି କରିବା ସମ୍ଭବ ନୁହେଁ। ଠିକ୍ ଅଛି, ହରେ କୃଷ୍ଣ। ଜୟ ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ କି ଜୟ, ଗୌରାଙ୍ଗ ମହାପ୍ରଭୁ କି ଜୟ, ଶ୍ରୀ ଶ୍ରୀ ରାଧା ମାଧବ କି ଜୟ, ନିତାଇ ଗୌର ପ୍ରେମାନନ୍ଦ।